ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ରିଜନିଂର ମାଷ୍ଟର ଇନ୍ ରିଜନିଂ ସିରିଜ୍, ଯୋଉଠିକି ଆମେ ଡିସ୍କସନ୍ କରିବା ଆଲଫାବେଟ୍ ସିରିଜ୍ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆକୁ ଆପଣ ଆଲଫାବେଟ୍ ସିରିଜ୍ କୁହନ୍ତୁ କି ଲେଟର ସିରିଜ୍ କୁହନ୍ତୁ, ସିମିଲାର ପାଟର୍ନ ଆପଣଙ୍କର କ୍ୱେଶ୍ଚନ୍ସ ବନେ। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS ପାଇଁ। ଆପଣ ରଖିବେ, ଆମେ ଟୋଟାଲ ଆପଣଙ୍କର 30ଟା କ୍ୱେଶ୍ଚନ୍ସ କଭର କରିବା। ପ୍ରାୟତଃ ସବୁ ଟାଇପ୍ର କ୍ୱେଶ୍ଚନ୍ସ ମୁଁ କଭର କରିଦେବି। ଆପଣଙ୍କୁ ଚେକ୍ କରିବେ, ଏ ଯେଉଁ 30ଟା କ୍ୱେଶ୍ଚନ୍ କରୁଛି, ତା ଦେହରୁ ଆପଣଙ୍କୁ କେତେ ଆନ୍ସର ଜଣା ଅଛି ବା ସବୁତକ ଆପଣ ଚେକ୍ କରିପାରିବେ। ତା ପୂର୍ବରୁ ମୁଁ କହିଦେଉଛି, ମୋର ଇଂଲିଶର କ୍ଲାସ୍ ଆପଣ ସବୁତକ ସରିଯାଇଛି। ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟର ପାଖାପାଖି 66, 67 କ୍ଲାସ୍ ଅଛି, ଦେଖିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ସବୁତକ ଶେଷ କରିଦେଇଛି। ଏବେ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂକୁ ମୁଁ କଣ୍ଟିନ୍ୟୁ କରୁଛି। ଏକ୍ଜାମ୍ ପୂର୍ବରୁ ସବୁତକ ସିଲାବସ୍ ମୁଁ ଶେଷ କରିଦେବି, ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ମନେ ରଖିବେ, କ୍ଲାସ୍ ନମ୍ବର 2 ରହୁଛି। ଅଲରେଡ଼ି ଗୋଟେ କ୍ଲାସ୍ ଆମେ ନମ୍ବର ସିରିଜ୍ ଉପରେ ଶେଷ କରିଦେଇଛି। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଥିବ ଶୁଣିପାରିବେ 2-3 ମିନିଟ୍। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ଆପଣ କ୍ୱେଶ୍ଚନ୍ସ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ ପାଖାପାଖି 200 କ୍ୱେଶ୍ଚନ୍ସ ପାଇବେ। ମନେ ରଖିବେ, ସବୁତକ ଆପଣଙ୍କର କ୍ୱେଶ୍ଚନ୍ସ ଆପଣ କୁଇଜ୍ ଫର୍ମାଟ୍ରେ ଆସିବ। କୁଇଜ୍ ସରିଲା ପରେ ସବୁତକର ଆପଣଙ୍କର PDF with answer B available ରହିବ। ବୁଝିଗଲେ ସମସ୍ତେ? ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 50 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର ବି 50 କ୍ୱେଶ୍ଚନ୍ ପାଇବେ, କରେଣ୍ଟ ଆଫେୟାର ଆପଣ 20ଟା କ୍ୱେଶ୍ଚନ୍ ପାଇବେ, ଆଉ ମ୍ୟାଥର 20ଟା କ୍ୱେଶ୍ଚନ୍ ଆଉ ରିଜନିଂ ଏ ଦୁଇଟାକ ମନେ ରଖିବେ ସେକ୍ସନାଲ ଟେଷ୍ଟ ଆପଣଙ୍କୁ ମିଳେ ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଏ ସବୁତକ ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯିବ, କୁଇଜ୍ରେ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ ତାର ଆନ୍ସର ବି PDFରେ ଆଭେଲେବୁଲ୍ ଥାଏ। ଆଉ ଗୋଟେ କଥା ମୁଁ କହିଦେଉଛି, ସେ ଗ୍ରୁପ୍ରେ ଆପଣଙ୍କୁ ମୋକ୍ ଟେଷ୍ଟ ପାଇଯିବେ, ଯେଉଁଟାକି ପ୍ରି ଏକ୍ଜାମ୍ ପାଇଁ ଆପଣଙ୍କୁ PDF ଫର୍ମାଟ୍ରେ ମୋକ୍ ଟେଷ୍ଟ ରହିବ। RI, ICDS, ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ ଟୋଟାଲ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ, ଯେଉଁଟାକି 100 ମାର୍କର ଆପଣ ଅଲରେଡ଼ି ଜାଣିଥିବେ। ଓକେ, ତା ସହିତ ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ହୁଏନି, ବାସ୍ ପ୍ରାକ୍ଟିସ୍ ପାଇଁ ମୁଁ କ୍ୱେଶ୍ଚନ୍ ଦିଏ। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, 1600 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍, 1600 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ୍, 900 plus Odia question, ଟ୍ରାନ୍ସଲେସନ୍ର 400 question, ତା ସହିତ ଜିଏସ୍ର 800 କ୍ୱେଶ୍ଚନ୍ ଅଛି। ଏ ସବୁତକ ଆପଣ PDF ଆକାରରେ ପାଇପାରିବେ। ତାର ମନେ ରଖିବେ, କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବୁଲ୍ ଥାଏ। PDFକୁ ଆପଣ ଜଏନ୍ କରିକି ସବୁକିଛି ଆକ୍ସେସ୍ କରିପାରିବେ। ଆପଣଙ୍କ ଇଚ୍ଛା ଯେବେ ଜଏନ୍ କଲେ ବି ସବୁତକ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ଥିବ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ ସବୁ କିଛି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ରହୁଛି OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ପାଖାପାଖି 11,000 ପ୍ଲସ୍ ପିଲା, 11,001 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ଆପଣଙ୍କ ସିଡ୍ୟୁଲ୍ ମେନସନ୍ ଥିବ, ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, ସବୁ କିଛି ଏଠି ମେନସନ୍ ଥିବ। ଆପଣ ସବୁତକ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ଗ୍ରୁପ୍ରେ ସବୁତକ PDF ମିଳିଯିବ। ତାପରେ ନେକ୍ସଟ ଇୟରରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସବୁ କିଛି ମେନସନ୍ ଥିବ। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, 1100 ମାନେ 1169 ଆପଣଙ୍କର PDF ଅଛି। ସବୁତକ ଆସି ଚେକ୍ କରିପାରିବେ। ଏଠି ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ର କ୍ୱେଶ୍ଚନ୍ ମାରିବେ। ପ୍ରିଭିୟସ୍ର କ୍ୱେଶ୍ଚନ୍ରେ ଆପଣ 5ଟା PDF ପାଇଯିବେ, ଆକ୍ସେସ୍ କରିପାରିବେ। ଇ ବୁକ୍ ପାଇଯିବେ। ଏଠି ଆପଣ ସବୁତକ ଇ ବୁକ୍ ପାଇଯିବେ। ଇ ବୁକ୍ ସର୍ଚ୍ଚ କଲେ ଆପଣ ସବୁତକ ପାଇଯିବେ। କୌଣସି ଚାପ୍ଟର ଆପଣ ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଧନ୍ୟ ଆପଣଙ୍କୁ ଦରକାର, ଆପଣଙ୍କର ପ୍ରିପୋଜିସନ କ୍ୱେଶ୍ଚନ୍ ଦରକାର, ଆପଣ ପ୍ରିପୋଜିସନ ସର୍ଚ୍ଚ କରନ୍ତୁ, ସବୁତକ PDF ମିଳିଯିବ। ଆପଣ ସବୁତକ ପ୍ରିପୋଜିସନ ପାଖାପାଖି 10-12ଟା PDF ଅଛି, ସବୁ କିଛି ଆକ୍ସେସ୍ କରିପାରିବେ। PDFର ଫର୍ମାଟ୍ କେମିତି ଥାଏ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ଇଂଲିଶର 1600 ପ୍ରିଭିୟସ୍ର କ୍ୱେଶ୍ଚନ୍, ଦେଖନ୍ତୁ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଥିଲା, ସବୁତକ ମେନସନ୍ କରାଯାଇଛି। 200 ପେଜ୍ର ପାଖାପାଖି ଇଏ କ୍ୱେଶ୍ଚନ୍, ତାର କମ୍ପ୍ଲିଟ୍ ଆନ୍ସର ବି ଏଠି ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, ସେମିତି ଓଡ଼ିଆ ବି ସେମ୍ ଫର୍ମାଟ୍ରେ ଥାଏ। ଆପଣ ଦେଖିପାରିବେ ଓଡ଼ିଆ ଆପଣଙ୍କର କୋଉ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା, କ୍ୱେଶ୍ଚନ୍ ତାର ଆନ୍ସର ମନେ ରଖିବେ, ସବୁତକ ଆଭେଲେବୁଲ୍ ଅଛି। ସେମିତି ମୁଁ ଇଂଲିଶର ଗୋଟେ ଇ ବୁକ୍ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ, 3000 MCQ ଅଛି, 300 ପେଜ୍ର ଇଏ ପାଖାପାଖିର ଗୋଟେ ଆପଣଙ୍କର PDF ଅଛି। ଆକୁ ବି ଆପଣ ସବୁତକ ପ୍ରାକ୍ଟିସ୍ ଲଗେଇ ପାରିବେ, ସବୁତକ ଟପିକ୍ ଅଛି। ସେମିତି ଆପଣଙ୍କ ଓଡ଼ିଆର ବି ଗୋଟେ PDF ଦେଇଛି, ଆକୁ ବି ଆପଣ ସବୁକିଛି ଏଥିରୁ ଆକ୍ସେସ୍ କରିପାରିବେ। ସବୁତକ ଟପିକ୍ ପ୍ରାୟତଃ ମୁଁ କଭର କରିଛି। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ମୋତେ ପେ କରିକି ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଗ୍ରୁପ୍ରେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? ଏବେ ଆମେ ଡାଇରେକ୍ଟଲି ଯିବା, କ୍ୱେଶ୍ଚନକୁ ଡିସ୍କସନ୍ କରିବା ଷ୍ଟାର୍ଟ କରିନେବା। ଓକେ, ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତେ ଟିକେ ଭାବିଚିନ୍ତି 1 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିଲା, ସ୍ଲୋ କରିକି 0.75x ରେ ଦେଖିପାରିବେ। କିଛି ବି ଆପଣଙ୍କୁ ପାଠ ରିଲେଟେଡ୍ ଯଦି ଡାଉଟ୍ ଅଛି, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ, ବହୁତ କିଛି ହେଲା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। What will be the next term of this series? ତାମାନେ ଏଇ ଯେଉଁ ସିରିଜ୍ ଆପଣ ଚାଲିଛି, ଏଇ ଟର୍ମଟା ଆପଣଙ୍କର କ'ଣ ହେବ, ବାସ୍ ଆପଣଙ୍କୁ କହିବାର ଅଛି।
ଟ୍ରାଏ କଲେ ସମସ୍ତେ। ଏବେ ମୁଁ କ୍ୱେଶ୍ଚନ୍ସକୁ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ହେଇଛି କୋଉଠି? ସି ରୁ ଷ୍ଟାର୍ଟ ହେଇଛି, ତାପରେ ସି, ତାପରେ ଇ। ଆମେ ସି ରୁ ଇ କେମିତି ଯାଇପାରିବା? ସି, ତାପରେ ଆପଣ ଡି, ତାପରେ ଆପଣ ଇ ଆସିବ, ତାମାନେ +2 ଆମେ କରିପାରିବା। ଏତିକି ତ ସମସ୍ତେ ବୁଝିଗଲେ। ତାପରେ ଇ, ତାପରେ ଆପଣ ଜାଣିଛନ୍ତି ଇ ଏଫ୍, ତାପରେ ଏଫ୍, ତାପରେ ଆପଣ ଜି, ତାପରେ ଏସ୍, ତାପରେ ଆପଣଙ୍କ ଆଇ ଆସେ। ତ ଡେଫିନେଟ୍ ଆମେ କହିପାରିବା ସି ରୁ ଆଇ ଭିତରେ କେତେ ଗ୍ୟାପ୍ ହେଲା? ତ +4ରେ ଆପଣଙ୍କର ବନୁଛି। ସେମିତି ଆପଣଙ୍କର ଆଇ, ତାପରେ ଜେ, କେ, ଇଏ ଆପଣଙ୍କ +2 ହେଇଗଲା। ତାପରେ K K I J K L M N O, ତ ଇଏ ଆପଣଙ୍କ +4 ହେଇଗଲା। ଇଏ ବି ସେ ଆପଣଙ୍କର +2 ହେଇଛି, ଇଏ ଆପଣଙ୍କ କେତେ? +4 ଯିବା କଥା ଯିବ। ତ କ୍ୟୁ ପରେ ଆପଣଙ୍କ କ'ଣ ହେବ? କ୍ୟୁ ଆର୍ ଆପଣଙ୍କର ଏସ୍ ଟି, ଆପଣଙ୍କର Q R S T U। Okay, ଏଠି ଆପଣଙ୍କର ୟୁ ଆସିବା କଥା ଆସିବ, ଯେଉଁଟାକି ଅପସନ୍ ଡି ଅଛି। ଡି କୁ ଆପଣ ପିକ୍ କରି ଯାଇପାରିବେ। ଆକୁ ହିଁ କୁହାଯାଏ କ'ଣ? ଆଲଫାବେଟ୍ ସିରିଜ୍ କୁହାଯାଏ, ନହେଲେ ଆପଣ କହିପାରିବେ ଲେଟର ସିରିଜ୍। ଆର ବହୁତ ପ୍ରକାରର କ୍ୱେଶ୍ଚନ୍ ଅଛି, ମୁଁ ଆଗକୁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ଓକେ, I think ସମସ୍ତେ 1 ନମ୍ବର ବୁଝିଗଲେ। ଅପସନ୍ ଆପଣଙ୍କୁ କୋଉଟା? ଡି ହେବ। ବାସ୍ ଆପଣଙ୍କୁ କ'ଣ, ଆପଣ ଦୁଇଟାକ ନମ୍ବର ଭିତରେ ଗ୍ୟାପ୍ କେତେ ଚେକ୍ କରି କରି ଚାଲିବେ, କାମ ଆପଣଙ୍କର ବନିଯିବ। ଓକେ, ଏବେ ଯିବା ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବର ବି ଟିକେ ସମସ୍ତେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଳେଇ ଆସି କହୁଛି ବି ରୁ ଆପଣଙ୍କର ଏଫ୍ ବନିଛି। ଓକେ, ଆପଣ ଯେଉଁମାନେ ନମ୍ବର ଜାଣିଛନ୍ତି ବି କେତେ ଆପଣଙ୍କ 2ରେ ଅଛି, A B C D E F, E ଆପଣଙ୍କ 6ରେ ଅଛି, ତ ଆହୁରି ବଢ଼ିଆ କଥା, ଆପଣ ବୁଝି ବି ପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଯେମିତି ମୁଁ ଆପଣଙ୍କୁ କହିପାରିବି ଆଇଟା ଆପଣ କେତେରେ ଅଛି? ଆପଣଙ୍କର 9ରେ ଅଛି, ଏମ୍ଟା ଆପଣଙ୍କ 13ରେ ଅଛି, ପିଟା ଆପଣ ଜାଣିଛନ୍ତି ଓ, ତାପରେ ଆପଣଙ୍କ ପି ମାନେ 16ରେ ଅଛି। ଯେଉଁମାନେ ଏଇଟା ଜାଣିଛନ୍ତି ତ ଡେଫିନେଟଲି ତାଙ୍କୁ ଇଜି ହେବ ସବୁତକ ଜିନିଷକୁ ଡିଲ୍ ଆଉଟ୍ କରିବା ପାଇଁ। ଯେଉଁମାନେ ଜାଣିନାହାନ୍ତି ତ ଜାଣିନେଲେ ବେଟର୍ ହେବ। ଓକେ, କାରଣ କେଉଁଟା କେଉଁ ନମ୍ବରରେ ଅଛି ଆପଣଙ୍କୁ ଜାଣିବା ନିହାତି ଦରକାର। ଏସ୍ ଟି ଆପଣଙ୍କର 20ରେ ଅଛି। ଆପଣ ଏଠି ଗ୍ୟାପ୍ ବି ଜେନେରେଟ୍ କରିପାରିବେ। ଇଏ ଆପଣଙ୍କ +4ର ଗ୍ୟାପ୍, ଇଏ ଦେଖିପାରୁଥିବେ +3ର ଗ୍ୟାପ୍, ଇଏ ଆପଣଙ୍କର +4ର ଗ୍ୟାପ୍, ଇଏ ଆପଣଙ୍କର +3ର ଗ୍ୟାପ୍, ଇଏ ଆପଣଙ୍କର +4ର ଗ୍ୟାପ୍, ନେକ୍ସଟ ଆପଣଙ୍କ +3ର ଗ୍ୟାପ୍ ଆସିବା କଥା ଆସିବ। 23 ନମ୍ବରରେ ଆପଣଙ୍କ ଯେଉଁ ୱାର୍ଡ଼ଟା ପଡ଼ିବ ସେଇଟା ଆପଣଙ୍କର ବନିଯିବ। ତ S T U V W, କ'ଣ କହିଲି? U V W, W ଏଠି ଆସିଯିବ ଅପସନ୍ ଏ। ମୁଁ ଏଠି ଆପଣଙ୍କୁ କ'ଣ କଲି, ଯେଉଁ ଯେଉଁ ନମ୍ବର ପ୍ଲେସ୍ ଭ୍ୟାଲୁ ଲେଖିଦେଲି, ବି 2 ନମ୍ବର ଅଛି, ଏଫ୍ 6 ନମ୍ବର ଅଛି, ତାପରେ ମୋତେ ଗ୍ୟାପ୍ ବି ଜଣା ପଡ଼ିଗଲା। ନହେଲେ ଏମିତି ବି କରିପାରିବେ। ଏଠି ଆପଣ କେତେ ଆଡ଼୍ ହେଇଛି? ବି ପରେ ଏଫ୍ ଆପଣ +4, ତାପରେ ଏଫ୍ ଜି ଏଚ୍ ଆଇ, ତାପରେ ଆପଣ +3, ତାପରେ +4, ତ +3, ଏଇଭଳିଆ ବି ଆପଣ ଜେନେରେଟ୍ କରିପାରିବେ। କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଆପଣଙ୍କୁ ଜଣାପଡ଼ୁଛି ଏକ୍ଜାମ୍ରେ ତ ସେଇଟାକୁ ଆପଣ ପକେଇ ଦେଇକି ପଳେଇବେ, ବେଶୀ କିଛି ଭାବିବେ ନାହିଁ। ଓକେ, ଅପସନ୍ ଆପଣ 2 ନମ୍ବର କୋଉଟା ରହିଲା? ଅପସନ୍ ଏ ରହିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 3 ନମ୍ବର ଯିବା। 3 ନମ୍ବରରେ ଆପଣ ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଲ୍ ପରେ ଆପଣଙ୍କର ଡି ଅଛି। ଯଦି ଆପଣ ନମ୍ବର ଲେଖିପାରୁଛନ୍ତି ମାନେ ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ, ଏଲ୍ ପରେ ଡି ମାନେ କମିଛି ୟାର, ତାପରେ ପୁଣି ବଢ଼ିଛି, ତାପରେ ଦେଖନ୍ତୁ କମିଛି, ତାପରେ ପୁଣି ବଢ଼ିଛି, ତାପରେ କମିଛି, ତାପରେ ପୁଣି ଏଇଟା ବଢ଼ିବ ବୋଲି ମୋତେ ଜଣାପଡ଼ୁଛି। ବଟ୍ ଗୋଟେ କାମ କରିବେ, ଏ ସିରିଜ୍ରେ ଡବଲ ସିରିଜ୍ ନେଇକି ଯାଆନ୍ତୁ, ଆପଣ ବହୁତ ବେନିଫିଟ୍ ପାଇବେ। ଦେଖନ୍ତୁ, ଏଲ୍ ରୁ ଓ କୁ ଲିଙ୍କ କରିଦିଅନ୍ତୁ, ଏଲ୍ ଓ ରୁ ଆପଣଙ୍କର ଆର୍ କୁ ଲିଙ୍କ କରିଦିଅନ୍ତୁ, ତାପରଟା କ'ଣ ବନିବ ଏଇଟା ଆପଣ ଆରାମସେ ଡିସାଇଡ୍ କରିପାରିବେ। ନହେଲେ ଗୋଟେ କାମ କରିବେ, ଦେଖନ୍ତୁ ଡି ପରେ ଇ, ଡି ପରେ ଇ +1, ଇ ପରେ ଦେଖନ୍ତୁ ଏଫ୍, ଇଏ ବି ଆପଣଙ୍କ +1, ତାମାନେ ଆପଣ ଡବଲ ସିରିଜ୍ ଧରିକି ଯିବେ, ଆପଣଙ୍କ କାମ ବନିଯିବ। ଦେଖନ୍ତୁ ଏଲ୍ ଏମ୍ ଏମ୍ ଏଲ୍, ତାପରେ ଏମ୍ ଏନ୍ ଓ, ତାମାନେ ଇଏ +3 ନେଇଛି। ଓକେ, ଉପରଟା ଆପଣ +1 ଯାଉଛି, ତଳଟା ଆପଣ ଦେଖନ୍ତୁ +3 ନେଇଛି। ତାପରଟା ଆପଣ କହିପାରିବେ ଏଇଟା ବି ଆପଣ କେତେ? ଓ ପି କ୍ୟୁ ଆର୍, ଇଏ ବି ଆପଣ +3 ନେଇଛି, ତ ଆଗକୁ ଯେଉଁଟା ବନିବ ଇଏ ବି ଆପଣଙ୍କର +3 ନେବ। ଆଲଫାବେଟ୍ରେ ଆଡ଼୍ କରିଦିଅନ୍ତୁ Q R S T U, କ'ଣ କହିଲି? ୟୁ ଆପଣଙ୍କର ବନିଯିବ। ଯେଉଁମାନେ ଏଠି ୟୁକୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା, ଆପଣଙ୍କର କନସେପ୍ଟ ଆଟଲିଷ୍ଟ ତ କ୍ଲିୟର ଥିବ ନା? ବୁଝିଗଲେ ମୁଁ ଯେଉଁ କନସେପ୍ଟ ଆପଣଙ୍କୁ କହିଲି, ବାସ୍ ଚେକ୍ କରିବେ ବଢ଼ିଛି କମିଛି, ତାମାନେ ଦେଖିବେ ଟିକେ ଡବଲ ସିରିଜ୍ କାଳେ ବନୁଥିବ, ଡବଲ ସିରିଜ୍ରେ ଆପଣ ଚେକ୍ କରିପାରିବେ ଗୋଟେ ଗୋଟେ ଛାଡ଼ିକି। ବୁଝିଗଲେ? ଆପଣ ୟୁ ଏଠି ଆସିଗଲା। ଏସବୁ ବେସିକ୍ ଜିନିଷ ଆପଣ ଡେଫିନେଟଲି ଲାଇଫ୍ରେ କେବେ ପଢ଼ିଥିବେ। ଓକେ, 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ଏମିତି କେମିତି ଜେଡ୍ ତାପରେ କମିଛି, ତାପରେ ଦେଖିପାରୁଥିବେ ଇଏ ବି କମିଛି, ଇଏ ବି କମିଛି, ଇଏ ବି କମିଛି। ୟାର କମିଛି କେତେ ଜାଣିବା ତ ନିହାତି ଦରକାର ନା। ଏକ ତ କମିଲା ଭଳିଆ ଜମା ବି ଲାଗୁନି। ଗୋଟେ କାମ କରିବା, ମୁଁ ଆପଣ ଯେଉଁଟା କହୁଛି ଆପଣ ଗୋଟେ କାମ କରିବେ, ଓଲଟା ପଟୁ ଷ୍ଟାର୍ଟ କରିବେ, ପଛପଟୁ ଜମା ବି ଷ୍ଟାର୍ଟ କରିବା ଦରକାର ନାହିଁ, ଏଠୁ ଏଲ୍ରୁ ଷ୍ଟାର୍ଟ କରିପାରିବେ। ଆପଣ ଜାଣିଛନ୍ତି ଏଲ୍ଟା କେତେ ନମ୍ବର ଅଛି? 12 ନମ୍ବର ଅଛି, ସମସ୍ତଙ୍କୁ ଜଣାଥିବ। ଏଲ୍ଟା ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଜାଣିବା ନିହାତି ଦରକାର। ଯେଉଁମାନେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରନ୍ତି ତାଙ୍କର ପ୍ଲେସ୍ ଭ୍ୟାଲୁ ପୁରା ମନେ ଥାଏ। ଓକେ, ତାପରେ ଆପଣ ଆସିଲା କ୍ୟୁ, ସରି କ୍ୟୁ ଆପଣ ଜାଣିଛନ୍ତି କ୍ୟୁ ଆପଣ କେତେ 7 ନମ୍ବର ଆପଣଙ୍କ ଥାଏ, ଏଇଟା ଜାଣିଥିବା ଦରକାର। ତାପରେ ଏସ୍ ଟି, ତାପରେ ଆପଣଙ୍କ ୟୁ, ଟି ପରେ ଆପଣ 20, ୟୁ ଆପଣଙ୍କର 21 ନମ୍ବର। ଓକେ, ଜେଡ୍ ଜାଣିଛନ୍ତି ସମସ୍ତେ 26 ନମ୍ବର। ଓକେ, ଯଦି ଯେଉଁଟା ମନେ ପଡ଼ିଲାନି ତାକୁ ଆରାମସେ ବି ଡିଲ୍ କରିପାରିବେ। U V W X 21, 22 ଆପଣଙ୍କ 23। ଓକେ, ଏଇଟା ସମସ୍ତେ ବୁଝିଗଲେ। ଏତିକି ଏତିକି ସିରିଜ୍ରେ ଆପଣଙ୍କର ଆଭେଲେବୁଲ୍ ଅଛି, ଏଠି ସବୁ କିଛି ଜଣାପଡ଼ିଯାଉଛି। ଟିକେ ଦେଖିବା କାଳେ ଆପଣଙ୍କ କାମ ବନିଯାଉଛି ନା। ଦେଖନ୍ତୁ ଆଙ୍କ ଭିତରେ ଗ୍ୟାପ୍ କେତେ? +5ର ଗ୍ୟାପ୍ ବନିଛି, ଆଙ୍କ ଭିତରେ +4ର, ଆଙ୍କ ଭିତରେ +3ର, ତାପରେ ଆପଣଙ୍କର ଏକ୍ସ ୱାଇ ଆପଣଙ୍କର ଜେଡ୍। ଓକେ, ସରି ଆପଣଙ୍କ ଏକ୍ସ ୱାଇ ଜେଡ୍, ତାମାନେ 23, 24, 25, X Y Z, I think ଇଏ 24 ହେବ ବୋଧେ, 21 U S T U U V W X, 21, 22, 23, 24। Okay, 24 ଏଇଟା I think ହେବ। ଇଏ +3, ତାପରେ ଦେଖିପାରୁଥିବେ +2, ତାମାନେ ଦେଖିପାରୁଥିବେ ସବୁଥିରେ ତ ପଛଟା କ'ଣ ହେବ? ଇଏ ପ୍ଲସ୍ ଆପଣଙ୍କ 6 ହେଇକି ଆସିଥିବ। ତ ଡେଫିନେଟଲି ଏଲ୍ ଯଦି ଆପଣଙ୍କର ରହିଲା କିନ୍ତୁ 12 ନମ୍ବରରେ, 6 ନମ୍ବର ପ୍ଲେସ୍ରେ ଆପଣ କିଏ ବନିବ? କାରଣ 12 ଯଦି ମୁଁ 6 ଫିଟ୍ ଦେବି, 6 ନମ୍ବର ପ୍ଲେସ୍ ହିଁ ମୋତେ ଦରକାର। 6 ନମ୍ବରରେ ଆପଣ କ'ଣ ପାଇବେ? ଏଫ୍ ହିଁ ଆପଣଙ୍କର 6 ନମ୍ବରରେ ପାଇବା କଥା ପାଇବେ। ବାସ୍ ପ୍ଲେସ୍ ଭ୍ୟାଲୁକୁ ଡିଲ୍ କରିଦିଅନ୍ତୁ, ଆପଣ କାମ ବନିଯିବ। ଯଦି ଏମିତି ବି ବନେଇ ପାରୁନାହାନ୍ତି, ଗୋଟେ କାମ କରିପାରିବେ। ଯଦି ପ୍ଲେସ୍ ଭ୍ୟାଲୁ ଧରିକି ବୁଝିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କାମ କରିପାରିବେ L ରୁ Q, okay, L M N O P Q, ତାମାନେ ଆପଣ ଜାଣିଛନ୍ତି ଇଏ ପ୍ଲସ୍ ଆପଣ 5 ନେଲା। ତାପରେ ଯେହେତୁ Q Q R S T U, ଇଏ ଆପଣ +4 ନେଇଛି। ଓକେ, ଏଠି ବି ଆପଣ ଦେଖିପାରୁଥିବେ ଇଏ +3 ନେଇଛି, ଇଏ ଆପଣ +2 ନେଇଛି। ତ ଡେଫିନେଟଲି ଆ ପୂର୍ବଟା କ'ଣ ହେଇଥିବ? +6 ହେଇଥିବ। ମୁଁ ଓଲଟା ପଟୁ ଯାଉଛି, ନହେଲେ ସେପଟୁ ଗଲେ ତ ଦେଖିଲେ ମାଇନସ୍ ଆପଣଙ୍କର ବନିବ। ଓକେ, ତ ଆପଣ ଯଦି ଏଲ୍ରୁ ଆପଣ କ'ଣ କରିବେ, -6 କରିଦେବେ, ତ ଆପଣ ଜାଣିଛନ୍ତି କ'ଣ ଆସିବ? ଏଫ୍ ଆସିବା କଥା ଆସିବ। ଅପସନ୍ କୋଉଟା? ଏକୁ ମାରିକି ପଳେଇବେ। ଆପଣ କନସେପ୍ଟ ଟିକେ ଟିକେ କ୍ଲିୟର କରନ୍ତୁ କେମିତି କ୍ୱେଶ୍ଚନକୁ ଡିଲ୍ କରାଯାଏ। ଓକେ, 4 ନମ୍ବର ପରେ ନେକ୍ସଟ 5 ନମ୍ବର ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ ଦେଖନ୍ତୁ, what will be the next term ଅଛି। ତାପରେ ବି ପରେ ସି ବହୁତ ଇଜିଲି ଜଣା ପଡ଼ୁଛି। ବି ପରେ ସି ମାନେ ଇଏ +1 ହେଇଛି। ଓକେ, ସି ପରେ ଡି ନାହିଁ ୟାର, ଇ ଅଛି, ତାମାନେ ଇଏ +2 ହେଇଛି। ତାପରେ ଦେଖିପାରୁଥିବେ ଇ ଏଫ୍ ଜି ଏଚ୍, ତାମାନେ ଇଏ +3 ହେଇଛି। ତାପରେ ଆପଣ ଦେଖିପାରୁଥିବେ 4 ହେଇଥିବ, ଏଚ୍ I J K L, ଇଏ ଆପଣ 4 ବନିଛି। ତ ଡେଫିନେଟ୍ ନେକ୍ସଟ 5 ବନିବ। 12 5 17, 17 ଆପଣ କିଏ ଆସେ? I think ଯେଉଁମାନେ 17 ପ୍ଲେସ୍ ଭ୍ୟାଲୁ ଜାଣିଛନ୍ତି, ସେମାନେ ଡେଫିନେଟଲି ଆପଣ କ'ଣ ଜାଣିଛନ୍ତି, ଅପସନ୍ ବି କୁ ଫିଟ୍ କରିକି ପଳେଇଥିବେ। ଓ ଆପଣ ଜାଣିଛନ୍ତି କେତେ ଆପଣଙ୍କର ଓ ପି, ଓ ହେଉଛି ଆପଣଙ୍କର 15 ଆସେ। ତାପରେ ଆପଣଙ୍କର ଓ, ତାପରେ ଆପଣ ପି କେତେ? 16 ଆସେ। ପି, ତାପରେ ଆପଣ କ୍ୟୁ ଆସିବ କେତେ? ଆପଣଙ୍କ 17 ଆସେ। ଯେଉଁମାନେ ଏଇସବୁ ପ୍ଲେସ୍ ଭ୍ୟାଲୁ ଜାଣିଛନ୍ତି, ଡେଫିନେଟଲି ଆପଣଙ୍କ ଏକ୍ଜାମ୍ରେ ବହୁତ ହି ହେଲ୍ପ ଦେବ। କିଛି ପିଲା ଥାନ୍ତି ଏକ୍ଜାମ୍ରେ ବସୁ ବସୁ ଏଣ୍ଟ୍ରି ଲେଖିଦିଅନ୍ତି ୟାର ଏ ବି ସି ଡିର ଇଏ 1, ଇଏ 2। ଏତେ ଦେଖନ୍ତୁ, ଆପଣ ଏତେ ପ୍ରାକ୍ଟିସ୍ କରନ୍ତୁ ଯେ ଏ ସବୁତକ ମାଇଣ୍ଡରେ ଥିବା ଦରକାର। ଯଦି ପଚରାଯାଉଛି ଏନ୍ର ପ୍ଲେସ୍ ଭ୍ୟାଲୁ କେତେ, ତ ଆପଣ ଆଲଫାବେଟ୍ରେ କହିପାରିବେ 14 ନମ୍ବରରେ ଅଛି। ତ ଆପଣ ଯଦି ପଚରାଯାଉଛି କେର କେତେ, ତ ଡେଫିନେଟଲି ଆପଣ କେ 11 ନମ୍ବର ଆପଣ କହିପାରୁଥିବା ଦରକାର। ବୁଝିଗଲେ ସମସ୍ତେ ନା? ଏଇଟା ଆପଣ ସମସ୍ତେ ବୁଝିଗଲେ କ'ଣ ହେବ? ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଆପଣଙ୍କର କ୍ୟୁ ରାଇଟ୍ ଆନ୍ସର ହେବ। 5 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସିଙ୍ଗଲ ଅଛି, ଆକୁ ଆରାମସେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ଡି ତାପରେ ଇ, ଠିକ୍ ଅଛି। ଡି ପରେ ଇ, ୟାର ଡି ପରେ ଇ ତ ଜଣାପଡ଼ୁଛି, ତାପରେ ଜେଡ୍ କ'ଣ ଡାଇରେକ୍ଟଲି ପଳେଇ ଆସିଲା? ଓକେ, ଗୋଟେ କାମ କରିବା, ଆମେ ଡବଲ ଡିଫରେନ୍ସ ଧରିକି ଚାଲିବା। କାଳେ ଡବଲ ଡିଫରେନ୍ସରେ ଆପଣଙ୍କ କାମ ବନିଯାଉଥିବ। ଡବଲ ଡିଫରେନ୍ସ ଧରିବା, କାରଣ ମୋତେ ଲାଗୁଛି ବଢ଼ିଛି, ତାପରେ କମିଲା କେମିତି? କମି ପାରିବନି। ଗୋଟେ କାମ କରିବା, ଡି ରୁ ଜେଡ୍, ଓକେ, ଇଏ ଗୋଟେ କିଛି ଗୋଟେ ବଞ୍ଚି, ତାପରେ ଏଠୁ ବି କିଛି ଗୋଟେ ବଞ୍ଚି, ତାପରେ ଏଇଟା ଗୋଟେ କିଛି ଗୋଟେ ବନିବ, ଏତିକି ଆମକୁ ଜଣାପଡ଼ୁଛି। ଓକେ, ମୋତେ ଟିକେ କହିଲେ ଆପଣଙ୍କର ଡି ବୋଧେ 4 ନମ୍ବର ଅଛି ଆଉ ଜେଡ୍ ଆପଣଙ୍କ କେତେ? 26 ନମ୍ବର ଅଛି। ତାମାନେ କେତେ? -4 ହେଇଛି ଜଣାପଡ଼ୁଛି ଏଠି, -4। ଓକେ, ଜେଡ୍ ଆପଣ ଜାଣିଛନ୍ତି ଆପଣ କେତେ? 26 ନମ୍ବର ଅଛି। ୟୁ ଆପଣ S T U V U, ଆପଣ ଭି ହେଉଛି କେତେ? 22 ନମ୍ବର ଅଛି। ତାମାନେ ଏଠି ବି ଆପଣଙ୍କ -4 ଘଟିଛି। ଗୋଟେ କାମ କରନ୍ତୁ, -4 କରିଦିଅନ୍ତୁ ଭାଇ, କାମ ସରିଲା। ଆଉ ମୁଣ୍ଡରେ ଏଠି କିଛି ଖଟେଇବା ଦରକାର ନାହିଁ। କ'ଣ କହିଲି? -4 କରିଦିଅନ୍ତୁ, ଆପଣ କାମ ସରିଲା। ତ ଆପଣ କେତେ? 18 ନମ୍ବର। 18 ନମ୍ବର ଆପଣଙ୍କର ଯଦି ମାନେ ଆପଣଙ୍କର ଭି ହେଉଛି କେତେ? 22 ନମ୍ବର ଅଛି ଆପଣଙ୍କ ଆଲଫାବେଟ୍ରେ, ତ ଆପଣ କହିପାରିବେ 4 ଫେଡ଼ିଦେବା, ତ କେତେ ହେବ? 18 ନମ୍ବର। 18 ନମ୍ବର କିଏ ଆସିବ? କ୍ୟୁ ଆର୍ ଆସିବ। ଆର୍ ମାନେ ଅପସନ୍ ଆପଣ କୋଉଟା? ଏ କୁ ଆପଣ ଆରାମସେ ମାରିକି ଯାଇପାରିବେ। ଏଇଟା ଆପଣ କେତେ ଆସିବ? ଆର୍ ଆସିବ। ଯଦି ଆମେ ଭି ରୁ -4 ଫେଡ଼ିବା, ପଛକୁ ଚାରିଟା ଡିଜିଟ୍ ଯିବା, ତ ଆର୍ ପାଇବା କଥା ଆପଣଙ୍କର ପାଇବେ। ଏଇଟା ଆପଣ ଗ୍ୟାପ୍କୁ ଫିଲ୍ଅପ୍ କଲେ। ସେକେଣ୍ଡ ବି ଚେକ୍ କରିବା କିଛି ଦରକାର ନାହିଁ, କାରଣ ଦରକାର ପଡ଼ିଥିଲେ ଆମେ ଚେକ୍ କରିଥାନ୍ତେ। ବୁଝିଗଲେ ସମସ୍ତେ ନା? 6 ନମ୍ବର ଆପଣ ଅପସନ୍ ଏ କୁ ଆପଣ ଆରାମସେ ଡିଲ୍ କରିକି ଯାଇପାରିବେ। ଓକେ, ନେଇଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଦୁଇଟା ଆପଣଙ୍କୁ ବ୍ଲାଙ୍କ୍ସ ପଚାରିଛି। କ'ଣ କହିଲି? ଦୁଇଟା ଆପଣଙ୍କୁ କ୍ୱେଶ୍ଚନ୍ ମାର୍କ ପଚାରିଛି, ଦୁଇଟା ଆପଣଙ୍କୁ ଆନ୍ସର ଦେବାର ଅଛି। ଦେଇଦେଲେ ବହୁତ ବଢ଼ିଆ କଥା। ଏବେ ମୁଁ କ୍ୱେଶ୍ଚନ୍ସ ପଢ଼ୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମେ ପଛୁଆ ହିଁ ଯାଇପାରିବା, because ଆଗକୁ ଦେଖିଲେ ଆମେ କିଛି ବୁଝିପାରିବାନି। ଇଏ ଏମ୍ ଅଛି, ଏମ୍ରୁ ଆପଣଙ୍କର ଇ ବନିଛି। ଓକେ, ଏମ୍ରୁ ଇ କେମିତି ବନିବ? E F G H I, ଇଏ +4 ବନିଛି, ବହୁତ ବଢ଼ିଆ କଥା। ଆଇ କେତେ? 9 ନମ୍ବରରେ ଅଛି ଜାଣିଛନ୍ତି। 9ରୁ ଏମ୍, ଏମ୍ କେତେ? 13 ନମ୍ବର, ଇଏ ବି ଆପଣ +4। ଯେଉଁମାନେ ଆପଣ ଜାଣିଛନ୍ତି ଲେଟରରେ ଜାଣିଛନ୍ତି କେଉଁଟା ଆପଣଙ୍କର କେତେ ନମ୍ବର ଅଛି, ମୁଁ ରିପିଟେଡଲି କହୁଛି, ଜାଣିଥିଲେ ଇଜି ହେବ। ଇଏ +4, ଇଏ +4, ପୁଣି +4 ବଢ଼େଇବା। ଓକେ, ଯଦି ଏମ୍ ହେଉଛି ଆପଣ 13 ନମ୍ବର ଅଛି, 13 ପ୍ଲସ୍ 4 17। 17 ସମୟ ଜାଣିଛନ୍ତି ଆପଣ କ'ଣ ବନିବ? ସମୟ ଜାଣିଛନ୍ତି କ'ଣ? କ୍ୟୁ ବନିବ। ତ ମୁଁ ଏଠି କ୍ୟୁ ଲେଖିଦେଉଛି। ତାପରେ ପୁଣି ଆପଣ ନେକ୍ସଟ କ'ଣ ବନିବ? 17 4 21, 21 ମାନେ ଏସ୍ ଟି ୟୁ ଆପଣଙ୍କର ବନିବ। କ'ଣ କହିଲି? ୟୁ ଆପଣଙ୍କର ବନିବ। ଓକେ, ତାମାନେ ୟୁ ଆଉ କ୍ୟୁ। ଓକେ, କିଛି ପିଲା କ'ଣ କରିଥିବେ, କ୍ୟୁ ଆଉ ୟୁ ଲେଖିଦେଇକି ପଳେଇବେ, ଯୋଉଟାକି ଟୋଟାଲି ଭୁଲ। ଅପସନ୍ ସି ଜମା ବି ହେବନି, ଅପସନ୍ ସିରେ ତ ଅପସନ୍ ହିଁ ନାହିଁ। ଓକେ, ଯଦି କ୍ୟୁ ୟୁ ଥାନ୍ତା ମାରି ନଥାନ୍ତେ। ଆପଣଙ୍କର ଫାର୍ଷ୍ଟଟା ୟୁ, ଆପଣ ଫାର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ you ଆସିବ, ସେକେଣ୍ଡରେ ଆପଣଙ୍କର କ୍ୟୁ ଆସିବା କଥା ଆସିବ। ଓକେ, ସବୁଥିରେ 4 ଏଠି ଗ୍ୟାପ୍ ଆପଣଙ୍କର ବନୁଛି। ଓକେ, 7 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଏବେ ଆସିଲା ମେନ୍ କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କର ଏକ୍ଜାମରେ ନର୍ମାଲ ଫର୍ମେସନ୍ ହୁଏ। ସିଙ୍ଗଲ ବହୁତ କମ୍ ଚାନ୍ସେସ୍। କ'ଣ କରିବେ, ଏ ଯେଉଁ ସିଙ୍ଗଲ ଥାଏ ବହୁତ କମ୍ ଚାନ୍ସେସ୍, ଡବଲ ଆସିବାର ବହୁତ ଚାନ୍ସେସ୍ ବନୁଛି। ଏବେ ଆମେ ଡବଲ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବା, ମାନେ ଡବଲ ଆପଣ କ'ଣ ଥିବ, ଲେଟର ଥିବ, ତାକୁ ଆପଣଙ୍କୁ ଡିଲ୍ କରିବାର ଅଛି। ଦେଖନ୍ତୁ, ସବୁଠୁ ଇଜି ଥାଏ, ଆକୁ ପାଟର୍ନକୁ ଚେକ୍ କରିବା। ଦେଖନ୍ତୁ, ଏ ରୁ ସି ଜଣା ପଡ଼ିଯାଉଛି ଏ ବି ସି। ଓକେ, ମାନେ +2 ଆଡ଼୍ ହେଇଛି, ଜଣା ନାହିଁ କେତେ ହେବ। ଆଗକୁ ଟିକେ ବଢ଼ିବା, କାଳେ ଆମେ +2 ଆଡ଼୍ କଲେ ତାପରଟା ମ୍ୟାଚ୍ ଖାଇଯିବ କି, ଟିକେ ଚେକ୍ କରିବା। ସି ଡି ଇ, ଯଦି ମୁଁ ଫାର୍ଷ୍ଟଟା ଧରୁଛି, ଇ ଧରୁଛି। ଓକେ, ଇ ତାପରେ 2 ଆଡ଼୍ କଲେ କ'ଣ? ଇ ଏଫ୍ ଜି। ହଁ, ଇଏ ଆପଣଙ୍କର ପାଟର୍ନ ଫଲୋ କରୁଛି, ମାନେ ଫାର୍ଷ୍ଟ ଲେଟରରେ ଆପଣ 2 ଆଡ଼୍ କଲେ କାମ ବନିଯାଉଛି। ଓକେ, ତ ଫାର୍ଷ୍ଟ ଆମେ ଇ ପାଇଗଲେ, ଆଉ ଅପସନ୍ ଦୁଇଟାକୁ ଆମେ ଆଗେ କାଟିଦେବା। ସବୁଠୁ କାଟିଦେବାଟା ହିଁ ବେଟର ଜିନିଷ। ଆପଣ ମୁଁ ଏକ୍ଜାମ୍ରେ କହୁଛି, ଅପସନ୍କୁ କାଟିବା ପାଇଁ ଟିକେ ଟ୍ରାଏ କରିବେ, କାରଣ ଅପସନ୍ ଏଲିମିନେସନ୍ ଆପଣଙ୍କର ଅଧା କାମ ହେଇଯାଏ। ଓକେ, ଏବେ ଯିବା ସେକେଣ୍ଡ ପାର୍ଟକୁ। ଓକେ, ଦେଖନ୍ତୁ, ଏଫ୍। ଦେଖନ୍ତୁ, ମୁଁ ଜମା ବି ଏଇପଟୁ ଯିବିନି, ଏଇପଟୁ ଗଲେ ମୋତେ ମାଇନସ୍ ଟିକେ କରିବା ପାଇଁ ପଡ଼ିବ। ଓକେ, ମୋତେ ମାଇନସ୍ ଜମା ପସନ୍ଦ ହିଁ ନାହିଁ, ଏଇପଟୁ ଟିକେ ପଛୁଆ ଯିବା। ଓକେ, ଏଫ୍ ଜି ଏଚ୍, ଇଏ ବି +2, ଏଚ୍, ତାପରେ ଜାଣିପାରୁଥିବେ ଏଚ୍, ଏଚ୍ ପରେ +2 ପୁଣି ଲାଗିବ। ଓକେ, ଏଚ୍ରେ +2 କ'ଣ ହେବ? ଜି ଏଚ୍ ଆଇ ଜେ। ତ ଜଣା ପଡ଼ିଗଲା ଇ ଜେ ହେବ। ଅପସନ୍ ସି କୁ ମାରିକି ପଳେଇବେ, ଜମା ବି ଆଉ ଅପସନ୍ ଏ କୁ ମାରିବା ଦରକାର ନାହିଁ। ମୁଁ ଟିକେ ପଛୁଆ ଯାଉଛି, ପଛୁଆ ଗଲେ ଟିକେ +2 +2 ଇଜି ହୁଏ, ବୁଝିଗଲେ ନା? ଏପଟୁ ମାଇନସ୍ ଆସିବା ଟିକେ ଡିଫିକଲ୍ଟ, ଆପଣ ଜାଣିଛନ୍ତି। ପଛୁଆ ଗଲେ ଟିକେ ଡିଫିକଲ୍ଟ ନୁହଁ, ଆପଣ ଜାଣିଛନ୍ତି ଏନ୍ଟା କେତେ 14 ନମ୍ବର ଅଛି, ତ ଆପଣ ଜାଣିଛନ୍ତି ଏଲ୍ଟା କେତେ 12 ନମ୍ବର ଅଛି, ତ ଆପଣ ଯେଉଁଟା ଆସିବ ସେଇଟା ଆପଣ 10 ନମ୍ବର ଆସିବା କଥା ଆସିବ, ତ ଜେ ହିଁ ଆପଣଙ୍କର ବନିବ। ବୁଝିଗଲେ ନା ସମସ୍ତେ? ଆପଣଙ୍କର 8 ନମ୍ବର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ବନେଇଛି। ଏବେ 9 ନମ୍ବରକୁ ଯିବା, ସରି, 9 ନମ୍ବରକୁ ଯିବା। 9 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What will be the next term? ଏଇ ସିରିଜ୍ର ନେକ୍ସଟ ଟର୍ମ ଆପଣ କ'ଣ ହେବ, ଟିକେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ଡି ପରେ ମୁଁ ଡାଇରେକ୍ଟଲି ଧରିବି ଜିକୁ, ଡି ଇ ଏଫ୍ ଜି, ତାମାନେ +3 ହେଇଛି। Okay, G H I J, ଇଏ ବି ଆପଣ +3 ହେଇଛି, ଇଏ ବି J J K L M, okay, ଇଏ ବି +3। Okay, M N O P, P ଆସିବ, ଏତିକି ମୋତେ ଜଣା ପଡ଼ିଗଲା, ଫାର୍ଷ୍ଟ ଟର୍ମଟା ପି ଆସିବ। କାଟିଦେବା ଭାଇ, ଆଗେ କାଟି ଭାଇ, କଟିଗଲା ପୁରା। ଅପସନ୍ ଡି କୁ ମାରିକି ପଳେଇବେ। ମୁଁ ଆପଣଙ୍କୁ ରିପିଟେଡଲି କହୁଛି, ସବୁବେଳେ ଅପସନ୍କୁ ଟିକେ ଧରିକି ଯିବେ। ଅପସନ୍ ଯଦି ବନି ଯାଉଥିବ, ଗୋଟେ କଟିକି ବଞ୍ଚୁଥିବ, ତ ବହୁତ ବଢ଼ିଆ କଥା, ଆପଣଙ୍କ ଟାଇମ୍ ସେଭ୍ ହେଇଯିବ, ତାପରେ ମୁଣ୍ଡ ବି ବେଶୀ ଖଟେଇବା କିଛି ଦରକାର ନାହିଁ। ଓକେ, ଅପସନ୍ ଆପଣ 9 ନମ୍ବର କୋଉଟା? ଡି କୁ ଆରାମସେ ମାରି ପଳେଇବା, ଆମର ଟାଇମ୍ ଏଠି ବହୁତ କିଛି ବଞ୍ଚିଗଲା। ଏବେ ଯିବା 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି okay, L, okay, L B, okay, ଠିକ୍ ଅଛି, ଏଲ୍ ଏମ୍ ଏନ୍, ଏଲ୍ ପରେ ଆପଣଙ୍କର ଏମ୍ ଆସିଲା, ଏଲ୍ ପରେ ଏମ୍ ହିଁ ଆସେ। ଓକେ, କାଳେ ଏଇଟା ଏକ ହେଇଥିବ କି ନାହିଁ ମୋତେ ଜଣା ନାହିଁ, ଟିକେ ହୋଲ୍ଡ କରିଯିବା। ଏମ୍ ପରେ ଆପଣଙ୍କ ଯଦି ଏନ୍ ଆସୁଛି ନା ନାହିଁ। ଓକେ, ସବୁତକ ଅପସନ୍ରେ ଭାଇ ଏନ୍ ଅଛି, ତାମାନେ ଏନ୍ ଆସିବା କଥା ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ବି ପରେ ସି ବନିଛି, ସି ପରେ ଏଠି ଡି ବନିଯିବ କି? କାଳେ କାମ ଆପଣଙ୍କ ହେଇଯିବ, କିଛି ପିଲା ଅପସନ୍ ଡି କୁ ମାରିକି ପଳେଇଥିବେ। ବଟ୍ ଏଇଠି ତ ବହୁତ ବଡ଼ ମିଷ୍ଟେକ୍ ହେଲା ନା। ଛୋଟିଆ କ୍ୱେଶ୍ଚିନ୍ଟା ଇଜି ଥିଲା, ଏଇ କ୍ୱେଶ୍ଚିନ୍ଟା କିଛି ନଥିଲା। ତ ଆପଣ କହୁଛନ୍ତି ଯଦି ଏଠି ଆପଣଙ୍କର ଏନ୍ ଡି ଆସିଲା, ତାପରଟା କ'ଣ ବନିବ? ଏନ୍ ତାପରେ ଓ ବନିବ, ଓ ତାପରେ ଇ ବନିବା କଥା, ଓ ତା ଡି, ଡି ତାପରେ ଇ, ଏଇଟା ବନିବା କଥା। ବଟ୍ ଦେଖିଲେ ଏଠି କ'ଣ ଅଛି? ଓ ଜି ଅଛି, ଧରା ପଡ଼ିଗଲା। ଆପଣ ଯେଉଁ ମିଷ୍ଟେକ୍ କଲେ, ଏଇଠି ଆପଣ ସବୁ କିଛି ଧରା ପଡ଼ିଗଲା। ସେଥିପାଇଁ କ୍ୱେଶ୍ଚିନ୍ସକୁ ଟିକେ ଠିକ୍ସେ ପଢ଼ିବା ନିହାତି ଦରକାର। ଦେଖନ୍ତୁ, ସେ କ'ଣ କରୁଛି? ଉପରଟାରେ ଫାର୍ଷ୍ଟଟାରେ +1 ହେଇଛି, ସେକେଣ୍ଡଟାରେ +1 ହେଇଛି କି 2 ହେଇଛି, ଟିକେ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ଜି ପରେ କେ ହେଇଛି, G F F G H I J, okay, J K, ତାମାନେ ଏଠି +4 ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର +4, G H I J K, +4 ଆପଣଙ୍କର ପହଞ୍ଚି। ତାମାନେ ଆପଣଙ୍କୁ ଏତିକି ବୁଝିବାର ଥିଲା, ଏଇ ଯେଉଁ ସେକେଣ୍ଡଟା ଇଏ ଆପଣଙ୍କର +2 ହେବା ପାଇଁ ପଡ଼ିବ, ତାପରଟା ଆପଣଙ୍କ କ'ଣ +3 ହେଇଛି। ଓକେ, ଦେଖନ୍ତୁ ୟାର, ସେକେଣ୍ଡଟା +2 ମାନେ ଫାର୍ଷ୍ଟ ଏନ୍ ଆସିବ, ଏନ୍ ପରେ ଆପଣ ଦେଖିପାରୁଥିବେ +2, +2 ମାନେ କ'ଣ? ସି ଡି ଇ ଆପଣଙ୍କର ବନିବ। କ'ଣ କହିଲି? ଇ, ଏନ୍ ଇ ବନିବ। ତାପରେ ଆପଣଙ୍କର ଜମା ବି ଏନ୍ ଡି ମାରିଦେବେନି, ଏନ୍ ଇ ବନିବ। ତାପରେ ଆପଣଙ୍କର ଓ, ତାପରେ ଆପଣ +3 ବନେଇବେ, E F G, okay, E F G, okay, E ତାପରେ ସରି, ଆପଣଙ୍କର ଏନ୍ ଇ ବନିବ ତ, ଏନ୍ ଇ ହିଁ ବନିବ, କାରଣ ଏଇଟା ଆପଣଙ୍କର ଏନ୍ ଇ ହିଁ ଆସିପାରିବ, ଆଉ କିଛି ତ ଆସିବନି। ଓକେ, ଏନ୍ ତାପରେ ଓ ତାପରେ ଇ ଏଫ୍ ଜି, ହଁ, ଇ ଏଫ୍ ଜି, ତ ଆପଣଙ୍କର +3 ବନିଲା, ତ ସିଏ ଆପଣଙ୍କର ବନିଗଲା କାମ, ବୁଝିଗଲେ ସମସ୍ତେ? ତ ଏନ୍ ଇ ବନିବ, ଏନ୍ ଡି ଜମା ମାରିବେନି। ପ୍ରାୟ ପିଲା ଏନ୍ ଡି ମାରିକି ପଳେଇଥିବେ, ଆପଣ ଏଇଠି ହିଁ ଭୁଲ କରିଦେବେ, କାରଣ +2 ଆମକୁ ଆଡ଼୍ କରିବାର ଥିଲା। ବୁଝିଗଲେ ସମସ୍ତେ? ଏଇସବୁ ଛୋଟ ଛୋଟ କନସେପ୍ଟ ଆପଣ ବୁଝିବା ପାଇଁ ପଡ଼ିବ। ସି ଡି ଇ, ଓକେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 11 ନମ୍ବର ଟିକେ ଟିକେ କନଫ୍ୟୁଜିଂ ଲାଗୁଛି, because question ଆପଣଙ୍କ ସାମ୍ନାରେ ବସିକି ସଲ୍ଭ କରୁଛି ନା। ଓକେ, ସେ କହୁଛି what will be the next term of the series ସେ କହୁଛି। ଓକେ, ଦେଖନ୍ତୁ, ମିଷ୍ଟେକ୍ ହେଉନଥିବ, ମୁଁ ତ ଠିକ୍ ଠାକ୍ ସେ କରିଯାଉଥିବି। ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି କ'ଣ ହେଇଛି? କେ ତାପରେ ଆପଣଙ୍କର ଏମ୍, ଆମେ ଜାଣିଛେ ଇଏ ଆପଣ +1 ନେଇକି ଯାଉଛି। ଓକେ, କେ ଏଲ୍ ତାପରେ କେ ତାପରେ ଏଲ୍ ତାପରେ ଏମ୍। ଓକେ, ସରି, ଇଏ ଆପଣ +2 ଯାଉଛି। ଓକେ, ନେକ୍ସଟ ଆଗକୁ ବଢ଼ିବା, ଏମ୍ ତାପରେ ଏନ୍ ତାପରେ ଓ, ତାପରେ ଇଏ ବି +2, ଆଗକୁ ବି +2 ମାରିଦେବା, ଓ ପି କ୍ୟୁ, କ୍ୟୁ ଆସିଗଲା, ଫାର୍ଷ୍ଟ ଧରା ପଡ଼ିଗଲା। ଅପସନ୍ ଭାଇ ମୁଁ ଦୁଇଟା ଆଗେ କାଟେ, ଅପସନ୍ ଦୁଇଟା କାଟିଲେ ଗୋଟେ ମନକୁ ଗୋଟେ ଶାନ୍ତି ଲାଗିବ, because ଆଉ ଦୁଇଟା ପଡ଼ିଲା ନା, ଆକୁ ଆମେ ଡିଲ୍ କରିଦେବା। ଦେଖନ୍ତୁ, ଏଲ୍ ତାପରେ ଏମ୍ ଏମ୍ ଏନ୍ ଓ, ଇଏ ଆପଣଙ୍କର +3 ନେଇକି ଯିବା। Okay, O P Q R, ତାପରେ ଇଏ ବି +3, ତାପରେ ଆପଣଙ୍କ +3 ଆସିଗଲା। +3 ଆସିଲେ କ'ଣ ହେବ? ଆର୍ ଆର୍ ଏସ୍ ଟି ୟୁ, ଆପଣଙ୍କ ଏସ୍ ଟି ୟୁ ଲାଗିବ, ଯେଉଁଟାକି କ୍ୟୁ you right answer ହେବ, ଯେଉଁଟାକି 11 ନମ୍ବର ଓନ୍ଲି କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା, ସମସ୍ତେ 11 ନମ୍ବର ଡି କୁ ପିକ୍ କରିଦେଇଥିବେ। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ବି ଅଛି, ବି ପରେ ଇ କୁ ଯିବା। Okay, B C D E, ଇଏ +3। Okay, E F G H, ଇଏ ବି +3, ଆଗଟା ବି +3 ଯିବ, ଏତିକି ତ ଆପଣ ଭାବି ଦେଇଥିବେ। H I J K, K ଆସିଲା, ଅପସନ୍ ଗୋଟେ କଟିଲା, ବାକି ଆହୁରି ତିନିଟା ଭାଇ ବଞ୍ଚିଲା। ବହୁତ କନଫ୍ୟୁଜିଂ ଜିନିଷ, ତିନିଟା ବଞ୍ଚିଲେ ଭୁଲ ଭାଲ ବି ହେବାର ଚାନ୍ସେସ୍ ଅଛି। ଦେଖନ୍ତୁ, ମୁଁ ଟିକେ ଏପଟୁ ଯିବି। Okay, N O P Q, ଇଏ ବି +3, କ୍ୟୁ ଆର୍ ଏସ୍ ଟି, ଇଏ ବି +3, ତାମାନେ ଆପଣଙ୍କର -3 ହେବ, ମାନେ ପଛୁଆ ଗଲେ -3, ନହେଲେ ଆଗୁଆ ଗଲେ +3 କରିବା ପାଇଁ ପଡ଼ିବ। ତାମାନେ ଏନ୍ ରୁ ତିନିଟା ମାଇନସ୍ କଲେ ଆପଣ କେତେ ଆସିବ? ଏନ୍ ଆପଣ ଜାଣିଛନ୍ତି କେତେ 14 ନମ୍ବର ଅଛି, 14 ନମ୍ବର 3 ମାଇନସ୍ କରିଦେଲେ 11 ନମ୍ବର ଆସିବ। 11 ନମ୍ବର କିଏ ହେବ? I J, ସରି, କେ ଆପଣଙ୍କର ବନିବ। କ'ଣ କହିଲି? କେ।
କେ କେ ଆନ୍ସର ହେବ ୟାର। କେ କେ ମାନେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ହୋପ୍ସ ଆପଣଙ୍କର କନସେପ୍ଟ ତ କ୍ଲିୟର ଥିବ। ନେକ୍ସଟ ଆମେ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What will be the next term? Missing term କାଢ଼ିବାର ଅଛି। ଦେଖନ୍ତୁ, ଏ ପରେ ସି ବନିଛି, ବହୁତ ବଢ଼ିଆ କଥା। ସି ପରେ ଆପଣଙ୍କର ଏ ବନିଛି। Okay, A B C +2। Okay, C D E F, ଇଏ ତ +3 ନେଲା ନା, ଇଏ +2 ନେଲେ, ଇଏ ଆପଣ +3 ନେଉଛି। ଆମେ ଫାଷ୍ଟ ଯେତେବେଳେ ଏ କୁ ଚେକ୍ କଲେ, ସି କୁ ଚେକ୍ କଲେ, ଏ ପରେ ଡେଫିନେଟଲି +4 ନେବାର ଚାନ୍ସେସ୍ ବହୁତ ଅଛି। F G H I J, ମୁଁ ଜେ ରୁ ଷ୍ଟାର୍ଟ କରୁଛି। ଅପସନ୍ ଦୁଇଟା କଟିଗଲା, ଏଇଟା କଟିଗଲା। ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ହେବ। ପ୍ରାୟ ପିଲା କହିବେ, ସାର୍, ଆଉ ବି କିଛି ପାଟର୍ନ ହେଇପାରେ। ଠିକ୍ ଅଛି, ଆଉ ଟିକେ ଚେକ୍ କରିନେବା। ସେକେଣ୍ଡଟା କ୍ୟୁ ବଞ୍ଚି ନାହିଁ। ଦେଖନ୍ତୁ, ଆପଣଙ୍କର ୟୁ, ତାପରେ ୟୁ ଭି, ତାପରେ ଏକ୍ସ, ୟୁ ଭି ଡବ୍ଲ୍ୟୁ ଏକ୍ସ, ତାମାନେ ଇଏ +3 ନେଉଛି, ଏକ୍ସ, ତାପରେ ୱାଇ, ତାପରେ ଜେଡ୍, ତାପରେ ଇଏ +2 ନେଉଛି, ତାପରଟା -4 ହେବା ଦରକାର। ତ ମାନେ ଜାଣିଛନ୍ତି ଟି ହେଉଛି 21, 21 ଯଦି ଆମେ 4 ମାଇନସ୍ କରିଦେବା, 17 ଦରକାର। 17 ଆପଣ କ୍ୟୁ ଅଛି, ତ ଆପଣ 13 ନମ୍ବର ଆରାମସେ ଅପସନ୍ ସି କୁ ମାରିବେ, ଆଉ କିଛି ମାରିବା ଏଠି କିଛି ଦରକାର ନାହିଁ। ତ ନେକ୍ସଟ ଦେଖନ୍ତୁ, ଆପଣ 14 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ ସେ ଦେଖନ୍ତୁ, ଡି ଜି ଆଉ ଏଲ୍ ଓ ଟି ଜଣା ପଡ଼ିଯାଉଛି, ଡି ରୁ ଜି ହେଇଛି, ଜି ରୁ ଏଲ୍, ତାପରେ ଓ, ତାପରେ ଟି, ଏମିତି କିଛି ହେଇଛି। ଆମେ ଡି ଇ ଏଫ୍ ଜି, ତାମାନେ ଇଏ +3 ନେଇଛି। Okay, G H I J K L, G H I J K L, ଇଏ କ'ଣ +5 ନେଇଛି ୟାର। ଠିକ୍ ଅଛି, ଆଗକୁ ବଢ଼ିବା। L K L M N O P, ଇଏ ଆପଣ L M N O P, L M N O P, ଇଏ +4 କ'ଣ ହେଲା? ଇଏ ପାଟର୍ନରେ କିଛି ଓଲଟା ପାଲଟା ଆପଣଙ୍କର ଚାଲିଛି। ତ ଠିକ୍ ଅଛି ୟାର, ଆମେ ଡବଲ୍ ଧରିକି ଚାଲିବା କି? କାଳେ ଡବଲ୍ ଆପଣଙ୍କର କାମ ବନିଯିବ, କାରଣ ଏ ପାଟର୍ନ ମୋତେ କିଛି ଲାଗୁନି। O O P Q R S T, ଇଏ ପୁଣି 5 ନେଇଛି ୟାର। ଏମିତି କିଛି ସିରିଜ୍ ଅଛି କି ୟାର? D E F G, okay, ନା, ଏମିତି ସିରିଜ୍ କିଛି ହେଲା ଭଳିଆ ମୋତେ ଲାଗୁନି। ଗୋଟେ କାମ କରିବା, ଡବଲ୍ ଧରିବା, କାରଣ ଆଉ କିଛି ମୋର ବାଟ ନାହିଁ। ଓକେ, ଦେଖନ୍ତୁ ୟାର, ଗୋଟେ କାମ କରିବା, ଡି ଡି ତାପରେ I ଅଛି। Okay, I, okay, I, okay, ଗୋଟେ କାମ କରିବା, ଆଉ କ'ଣ ନେଇପାରିବା ମୁଁ ସେଇଟା ଭାବୁଛି ବସିକି। ଓକେ, ଡି ରୁ ଏଲ୍ ମୁଁ ଯାଉଛି। ଓକେ, ଏଲ୍ ମୁଁ ଟି ବି ଯାଉଛି, ଦେଖିବା କେତେ ବଢ଼ୁଛି ୟାର। D E F G H I J K L, okay, ତ ଇଏ ଆପଣଙ୍କର 3 3 6 2 8 ଆପଣଙ୍କର ବଢ଼ୁଛି, +8 ନେଇକି ଯିବା। ଏଲ୍ ରୁ T, okay, L M N O P Q R S T, ଇଏ ବି ଆପଣଙ୍କର 8 ବଢ଼ୁଛି। ବହୁତ ବଢ଼ିଆ କଥା, କିଛି କିଛି ଧରା ପଡ଼ିଲା। ଓକେ, ଜି ରୁ ଓ କେମିତି ବନିବ ଦେଖିବା। G H I J K L M N O, ଇଏ ବି ଆପଣଙ୍କ +8 ବଢ଼ିଛି, ତ କାମ ସରିଲା। ଇଏ ଆପଣଙ୍କର 8 ବଢ଼ିବ ଭାଇ, ଏତିକି ଗୋଟେ ମୁଣ୍ଡରୁ ଟେନସନ୍ ଗଲା। 8, O P Q R S T U V W, okay, I think V ଡବ୍ଲ୍ୟୁରୁ ଯିବ, ଡବ୍ଲ୍ୟୁ ତ 14 ଆପଣ ଡବ୍ଲ୍ୟୁ ମୁଁ ନେଉଛି, ଡବ୍ଲ୍ୟୁ ମାନେ ଅପସନ୍ ବି କଟିଗଲା, ଆଉ ଗୋଟେ ଆପଣ ଡି କଟିଗଲା। ବୁଝିଗଲେ ମୁଁ ଯାହା କହୁଛି? ଏ ଆଉ ଆପଣଙ୍କର ସି ବନା। ନେକ୍ସଟ ଟିକେ ଆଗକୁ ବଢ଼ିବା। I, okay, ତାପରେ ଆଇରୁ ଆପଣଙ୍କର ସେମିତି ଆଇରୁ you କେତେ ପଡ଼ୁଛି ଟିକେ ଚେକ୍ କରିବେ। I J K L M N O P Q R S T U, ଇଏ ତ ପାଖାପାଖି 12 ବଢ଼ିଯାଇଛି। ଠିକ୍ ଅଛି, ଯଦି ଇଏ ଆପଣ 12 ବଢ଼ିଲା, ମୁଁ କହୁଛି, ଯଦି ଇଏ ଆପଣଙ୍କ କେତେ ଏଲ୍ ରୁ I ଆପଣଙ୍କ କେତେ 12 ବଢ଼ିଛି, ସେମିତି ଆପଣ you ରୁ ଜି ବି ଆପଣ 12 ବଢ଼ିଛି, ଆପଣ ଚେକ୍ ବି କରିପାରିବେ। ଓକେ, ବଟ୍ ମୁଁ ଆପଣଙ୍କୁ ଯିବି ଉପରେ ବଢ଼ିଆ, ଉପରେ ବଢ଼ୁଛି କେତେ, ମୁଁ ଟିକେ ସେଇଟା ଚେକ୍ କରିବି। ଦେଖନ୍ତୁ, କାରଣ ବର୍ତ୍ତମାନ ଆମେ କାହାକୁ ଡିଲ୍ କରିବା? ଏଇ ଏ କୁ। ଏ ପରେ 12 ବଢ଼ିବା। କ'ଣ କହିଲି? ଏ ପରେ ଆପଣଙ୍କର 12 ବଢ଼ିବା। ଏ ପରେ ଆପଣଙ୍କର 12 ବଢ଼େଇକି ଲେଖିବା, ଡବ୍ଲ୍ୟୁ ପାଖରେ ଯାହା ଆସିବ। 12 କ'ଣ ପାଇଁ ବଢ଼େଇଲେ? Because ଏ ଯେଉଁ I, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଡବ୍ଲ୍ୟୁ ତ ଆସିଲା, ଏ ଯେଉଁ I ଆଉ ଓ ଭିତରେ, ସରି, I ଆଉ ଓ ନୁହଁ, ଏଇଟା ଦେଖନ୍ତୁ, I ଆଉ you ଭିତରେ ଗ୍ୟାପ୍ ହେଉଛି 12, you ଆଉ ଜି ଭିତରେ ଗ୍ୟାପ୍ ହେଉଛି 12। ସେମିତି ଆପଣଙ୍କର ଓ ଆଉ ଏ ଭିତରେ ଗ୍ୟାପ୍ ହେଉଛି କେତେ ଆପଣଙ୍କର? ଓ ଏଇଟା ଆପଣଙ୍କର I think ଆସିଯିବ, I think 12 ହିଁ ଆସୁଛି ୟାର। ଏଇଟା ଆପଣଙ୍କ 12 ହେଇଗଲା। ଓକେ, 15 ଆପଣଙ୍କର 1 ଅଛି ନା, ଇଏ 12 ହେଇଯିବ। ସେମିତି ଆପଣ ଏ ପରେ ଆଉ ଆପଣ 12 ଆଡ଼୍ କରିଦେବେ। 12 ଆଡ଼୍ କଲେ କେତେ ହେବ ଆପଣଙ୍କର? ଏମ୍ ଆସିବା କଥା ଆସିବ। 13 ନମ୍ବର ଆପଣଙ୍କର ଏମ୍ ଅଛି, କାରଣ ଇଏ 1 ନମ୍ବର, ଇଏ 12 ନମ୍ବର, ମିଶିଲେ 13 ନମ୍ବର। ତାପରେ ଡବ୍ଲ୍ୟୁ ଏମ୍ ପାଇଯିବେ ରାଇଟ୍ ଆନ୍ସର, ଅପସନ୍ ଏ କୁ ମାରି ପଳେଇବେ। ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ସକୁ ଭାବିଲେ ହିଁ ଆପଣ ଆନ୍ସର ଦେଇପାରିବେ। ଓକେ, 14 ନମ୍ବର ପରେ ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ସବୁ ଆମେ ଡବଲ କରୁଥିଲେ, ଏବେ ଆପଣ ଟ୍ରିପଲ୍ ଆସିବ, ଏକ୍ଜାମରେ ଟ୍ରିପଲ୍ ବି ଆପଣଙ୍କର ଆସେ। ଦେଖନ୍ତୁ, ଓ ପରେ ଆପଣଙ୍କର ପି +1, ପି ପରେ ଆପଣଙ୍କର କ୍ୟୁ, କ୍ୟୁ ପରେ ଆପଣଙ୍କର ଆର୍, ଆର୍ ପରେ ଆପଣଙ୍କର ଏସ୍। ଓକେ, ଆର୍ ଏସ୍ ଆମେ ପାଇଗଲେ। ଫାର୍ଷ୍ଟଟା ଏସ୍ ପାଇଲେ, ଅପସନ୍ ଗୋଟେ କଟିଗଲା। ତାପରେ ଆପଣ ଟି ଡବ୍ଲ୍ୟୁ ଏସ୍ ଟି, ତାପରେ ଦେଖନ୍ତୁ ଉପରେ ଅଛି ଟି ପରେ ଏସ୍, ଟି ପରେ you, ଇଏ ବି +1 ଧରିକି ଚାଲିଛି। ଟି ତାପରେ you, ତାପରେ ଭି, ତାପରେ ଡବ୍ଲ୍ୟୁ, ତାପରେ ଆପଣ ଡବ୍ଲ୍ୟୁ ଏକ୍ସ ଆପଣଙ୍କର ଆସିବ। ତାପରେ ଏଇଟା ଆପଣ ଏକ୍ସ ଲେଖିଦେଉଛି। ଓକେ, ଦୁଇଟା ମୁଁ ପାଇଗଲି, ଏଇଟା କଟିଗଲା, ଏଇଟା ନହେଲେ ସି ନହେଲେ ଡି ହେଇପାରେ। ଠିକ୍ ଅଛି, ଆଗକୁ ବଢ଼ିବା ପାଇଁ ପଡ଼ିବ। ଇ ପରେ ଆପଣଙ୍କର ଏଫ୍ ଆସିଲା, ମାନେ ଗୋଟେ ବଢ଼ିଛି, ଏଫ୍ ଜି ଏଚ୍, ତାପରେ ଆପଣ I ଆସିବା କଥା ଆସିବ, ଏସ୍ I X, option କୋଉଟା? ଅପସନ୍ ଡି କୁ ମାରି ପଳେଇବେ। ଏ ସବୁତକ ଇନକ୍ରିମେଣ୍ଟ 1 ହେଇଛି, ଆଉ କିଛି ନୁହଁ। କ'ଣ କହିଲି? ତିନିଟା ଆଗରେ ବାସ୍ ଇନକ୍ରିମେଣ୍ଟ 1 ହେଇଛି, ଆଉ କିଛି ନୁହଁ। ଓକେ, ନେକ୍ସଟ 15 ପରେ ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସି ତାପରେ ଡି ତାପରେ ଇ, ତାମାନେ ସରି, ସି ପରେ ଡି ଅଛି, ଇଏ ଆପଣ +1। ଓକେ, ଡି ପରେ ଆପଣ ଇ ଅଛି, ଇଏ ବି +1। ତାପରଟା ବି ଇ ପରେ ଆପଣ ଏଫ୍ ଆସିବା କଥା ଆସିବ। ଏଫ୍ କୋଉଥିରେ ଅଛି? ଏ ଦୁଇଟା କାଟିଦେବା, ଦୁଇଟା ଆପଣ ଏଫ୍ ପାଇଗଲେ। ଓକେ, ସେକେଣ୍ଡ ଇଏ ପଡ଼ିବା। କେ I J K ପରେ ଏଲ୍, ଏଲ୍ ପରେ ଆପଣଙ୍କର ଏମ୍, ଏମ୍ ପରେ ଆପଣଙ୍କର ଏନ୍ ଆସିବା କଥା ଆସିବ, ଏଫ୍ ଏନ୍ ବସିବ, ଯେଉଁଟାକି ଅପସନ୍ କୋଉଥିରେ ଏରେ ଅଛି। ଜମା ବି ଆର୍ ଡିକୁ କିଛି ପିକ୍ କରିବା ଦରକାର ନାହିଁ। ଅପସନ୍କୁ ଆପଣ ଆରାମସେ ଭାବିଚିନ୍ତି ଏଲିମିନେଟ୍ କରିପାରିବେ, କିଛି ଭାଇ ପ୍ରୋବ୍ଲେମ୍ ନାହିଁ। ଅପସନ୍ ଏ କୁ ଆପଣ ଯାଇପାରିବେ। ଇଜି ଥିଲା ନା? କିଛି ଡିଫିକଲ୍ଟ ନଥିଲା। ଏଠି ପଢ଼ୁ ପଢ଼ୁ ଆମେ ଆନ୍ସର ଦେଇପାରୁଛେ। ନେକ୍ସଟ ଆଗକୁ ବଢ଼ିବା। 17 ନମ୍ବର ସେ ଆପଣଙ୍କୁ କ'ଣ କହିଛି ଦେଖିବା ୟାର। 17 ନମ୍ବର କ'ଣ କହିଛି ଦେଖନ୍ତୁ। ଓକେ, GHI, କାରଣ ମୋତେ ଫାଷ୍ଟ ମ୍ୟାଟର ହେଉଛି GHI। Okay, first matter ହେଉଛି ଫାଷ୍ଟ ଟର୍ମକୁ ୟାର ଫାଷ୍ଟ ଟର୍ମକୁ ଫାଷ୍ଟ ଟର୍ମ ମ୍ୟାଚ୍ କରିବା, ଏଇଟା ହେଉଛି ମୋ ଫାଷ୍ଟ ପ୍ରାୟୋରିଟି। ଓକେ, ତାକୁ ସଲ୍ଭ କଲେ ହିଁ ମୋ କାମ ବନିଯିବ। ଓକେ, ନେକ୍ସଟ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣ କ'ଣ ବନିପାରୁଛି ଦେଖନ୍ତୁ। I J ତାପରେ କେ, ଇଏ +2, K L M ଇଏ ଆପଣ +2, M N O ଇଏ +2, O P Q, Q ଆସିବା କଥା ଆସିବ। ଏ ଦୁଇଟାକୁ ମୁଁ କାଟି ଦେଉଛି। ଅପସନ୍ ସି ନହେଲେ ଆପଣଙ୍କର ଡି ହେବାର ଚାନ୍ସେସ୍ ଅଛି। ଦେଖନ୍ତୁ, ତାପରେ ବଢ଼ିବା। ଏସ୍ ତାପରେ ଟି, ଇଏ +1 ବଢ଼ୁଛି ୟାର ଉପରେ +1, ଟି ତାପରେ ୟୁ, ଇଏ ବି +1, ୟୁ ତାପରେ ଆପଣ ଭି, ଇଏ ବି +1, ଭି ତାପରେ ଡବ୍ଲୁ, ଇଏ ବି ଆପଣ +1, ଡବ୍ଲୁ ତାପରେ ଆପଣଙ୍କ ଏକ୍ସ ଆସିବା କଥା ଆସିବ +1ରେ। ତ ମୁଁ କ୍ୟୁ ଏକ୍ସ ଲେଖିଦେଉଛି। ଅପସନ୍ ସି କୁ ମାରିବି, ଜମା ବି ଡି କୁ ମୁଁ ପିକ୍ କରିବିନି, because Q ଉପରେ ୱାଇ ଅଛି। ଅପସନ୍ ଟୁ ଏଲିମିନେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ବସିକି ଆପଣ ତା ଥାର୍ଡ଼ଟା ବସିକି କାଲକୁଲେଟ୍ କରିଥାନ୍ତେ, ଯେଉଁଟାକି ବହୁତ ହି ଆପଣଙ୍କ ଟାଇମ୍ କନଜ୍ୟୁମ୍ ହେଇଯାଇଥାନ୍ତା। ଓକେ, 17 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ବଢ଼ିଆ ଦେଖନ୍ତୁ। I J K, okay, I G H I। ଦେଖନ୍ତୁ, ଏଇ ଯେଉଁ ଷ୍ଟାର୍ଟିଂ ଟର୍ମ ନା, ଇଏ ଷ୍ଟାର୍ଟିଂ ଟର୍ମକୁ ଏଇ ଷ୍ଟାର୍ଟିଂ ଟର୍ମ ମ୍ୟାଚ୍ କଲେ କ'ଣ ମାଇନସ୍ରେ ଅଛି ନା, ତ ଗୋଟେ କାମ କରିବା, ପଛୁଆ ପଳେଇବା, ଆପଣଙ୍କୁ ସୁବିଧା ହେବ। ପଛୁଆ ମାନେ ଦେଖନ୍ତୁ ୟାର, ମୁଁ କେମିତି ଯାଉଛି ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ଯାଉଛି ଦେଖନ୍ତୁ। ଜିରୁ I, G H I, ତାମାନେ -2 ହେଇଛି। ଓକେ, ଏଚ୍ I, ଆଇରୁ I J, I J K, ଇଏ ବି -2 ହେଇଛି ଜଣାପଡ଼ୁଛି। ଆଗକୁ ଯେଉଁଟା ବନିବ, ଜିରୁ -2 ବନିବା କଥା ବନିବ। ତ ଜି, ଓକେ, -2 ବନିଗଲା। ତ ଆପଣ କହିପାରିବେ, ଆପଣ କ'ଣ ବନିଯିବ? ଆପଣ ଇ ଏଫ୍ ଜି, ତାମାନେ ଇ ଆସିବ, ଏଇଟା କାଟିଦେବା, ଏଇଟା କାଟିଦେବା, ଇ ଆସିବ। ଅପସନ୍ ବି ହେଇପାରେ, ନହେଲେ ଆପଣଙ୍କୁ କୋଉଟା ସି ହେଇପାରିବ, because ଆପଣ ଷ୍ଟାର୍ଟିଂ ଇରୁ ହେବ, କାରଣ ଜିରୁ ଆମେ -2 କରିସାରିଲେଣି। ଜି ଆପଣ 7 ନମ୍ବରରେ ଅଛି, -2 କଲେ 5 ନମ୍ବରକୁ ଆସିଯିବ। ସେମିତି ଆପଣ ଲେଖିପାରିବେ। ଆଉ ଗୋଟେ ଚେକ୍ କରିବା, ପଛୁ ଆପଣ ଯାଉଛି ଦେଖନ୍ତୁ, ଜେ କେ ଏଲ୍। ଓକେ, ଦେଖନ୍ତୁ, I ତାପରେ କେ, I J K, ଇଏ ବି ଆପଣ +2, ମାନେ ଏମିତି ଗଲେ +2, କେ ତାପରେ କେ ଏଲ୍ ଏମ୍, ଇଏ ବି +2। ତ ଯେଉଁଟା ଥିବ ତା ଦେହରେ +2 ହେଇକି କ'ଣ ହେଇଛି? I ହେଇଛି। କ'ଣ କହିଲି? I ହେଇଛି +2 ହେଇକି। ତ ଆମେ କହିପାରିବା ଏଠି କ'ଣ ଥିଲା? ଜି ଥିଲା, ଜି ଏଚ୍ I ହେବ। ଓକେ, ତ ସେକେଣ୍ଡ ଆପଣ କ'ଣ ପାଇଗଲେ? ଇ ଜି ପାଇଗଲେ। ଇ ଜି ଭାଇ ଦୁଇଟା ଆଗରେ ଅଛି। ଏବେ ଆହୁରି କନଫ୍ୟୁଜନ୍, ଆପଣଙ୍କୁ ଥାର୍ଡ଼ ଟର୍ମ ବି କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଥାର୍ଡ଼ ଟର୍ମ କ'ଣ ଦେଖନ୍ତୁ, ଇ ଏଫ୍ ଜି, ତାମାନେ ଇଏ ବି +2, ଜି ଏଚ୍ I ଇଏ ବି ଆପଣଙ୍କର +2, ତାମାନେ ଇ ପରେ -2 କରିଦିଅନ୍ତୁ, କାମ ବନିଯିବ। ଇରେ -2 କରନ୍ତୁ କି ଯେଉଁଟା ଥିବ ତା ଦେହରେ +2 କରନ୍ତୁ, ଇ ପାଇବା କଥା ପାଇବେ। ଏ ବି ସି, ସି ପାଇବା କଥା ପାଇବେ। ତ ଅପସନ୍ ସି ଆପଣ ରାଇଟ୍ ଆନ୍ସର ହେବ, କାରଣ ଇ ହେଉଛି 5 ନମ୍ବର ଟର୍ମ, 5 ନମ୍ବର 2 ପଳେଇଲେ 3 ନମ୍ବର ଟର୍ମ, 3 ନମ୍ବର ଟର୍ମ ଆପଣ ସି କୁ ଲେଖିପାରିବେ। ଓକେ, ଇ ଜି ସି, ଅପସନ୍ କୋଉଟା? ସି, ସି ରାଇଟ୍ ଆନ୍ସର ହେବ। ଜମା ବି ବି କୁ ପିକ୍ କରିବା କିଛି ଦରକାର ନାହିଁ। I think 18 number ସମସ୍ତ ଅପସନ୍ ଆପଣ କୋଉଟା ସି କୁ ପିକ୍ କରିଦେଇଥିବେ। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା ଦେଖନ୍ତୁ, B C D, okay, +2 ଧରା ପଡ଼ିଗଲା। ଓକେ, D E F, ଇଏ ବି +2, F G H +2, ଆଉ ଗୋଟେ ପଳେଇବା +2। ଓକେ, H I J, J ପାଇଗଲି। ଓକେ, ଏଇଟା କାଟିଦେବା, ବାକି ତିନିଟା ଦେଖନ୍ତୁ ଜେ ପାଇବା କଥା ପାଇବେ। ସେମିତି ଆଉ ଗୋଟେ ଯିବା ଟର୍ମକୁ ଦେଖିବା। ଓକେ, ଡବ୍ଲୁ ତାପରେ ଏକ୍ସ ତାପରେ ୱାଇ ତାପରେ ଜେଡ୍, ତାମାନେ ସବୁଥିରେ +1 ଆପଣଙ୍କର ହେଇଛି। ଗୋଟେ କାମ କରିବା, ତ ଇଏ -1 କରିଦେବା ଏଇଠୁ। ଓକେ, ତ ଆପଣ କହିପାରିବେ ଭି ଆସିବ। କ'ଣ କହିଲି? ସେକେଣ୍ଡ ଆପଣଙ୍କ ଆସିବ ଭି ଆସିବ, ମାନେ ଜେ ଭି ମୁଁ ପାଇଗଲି। ଓକେ, ଆଉ ଗୋଟେ ଟର୍ମ ଦରକାର। ଆଉ ଗୋଟେ ଟର୍ମ କେମିତି ପାଇବା? ଏବେ ଥାର୍ଡ଼କୁ ଚେକ୍ କରିବା। ଦେଖନ୍ତୁ, ଏ ଅଛି, ସି ଅଛି, ଏ ବି ସି ମାନେ +2, C D E +2, ପୁଣି E E F G +2, G H I, I ଆସିବା କଥା ଆସିବ। ତ ଆପଣ ଲେଖିପାରିବେ, ଆପଣ କ'ଣ ଲେଖିବେ? ଜେ ଭି I ଆପଣଙ୍କ ରାଇଟ୍ ଆନ୍ସର ହେବ। ଅପସନ୍ ଡି କୁ ମାରିବେ, ବାକି ଦୁଇଟାକୁ ଆପଣ ଆରାମସେ ଏଲିମିନେଟ୍ କରିପାରିବେ। ହୋପ୍ ସୋ ମୁଁ ଯେଉଁ କନସେପ୍ଟ କହୁଛି କି ଯେଉଁ ବେସିକ୍ ଜିନିଷ କହୁଛି, ସମସ୍ତେ ବୁଝିପାରୁଥିବେ। ଆପଣ ବି ଏମିତି କରିପାରିବେ ଏକ୍ଜାମ୍ରେ। ଓକେ, ଏବେ ଯିବା 20 ନମ୍ବର ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଡ଼ିବା। ସେ କହୁଛି ଏ ରୁ ଏଚ୍ ଅଛି। Okay, A B C D E F G H ୟାର, ମାନେ ଆଉ A B C D G E F G H। Okay, ତାମାନେ ପ୍ଲସ୍ ଆପଣଙ୍କର 7 ହେଇଛି I think. H I J K L M N O, okay, ଇଏ ବି ଆପଣଙ୍କର I think 7 ହେଇଛି, ଟିକେ ଚେକ୍ କରିନେବେ। 7 7 14 ହେଇଗଲା। ନେକ୍ସଟ ଆପଣଙ୍କର 21 ନମ୍ବର ଟର୍ମ ଆପଣଙ୍କ 7 ଆସିବା କଥା ଆସିବ। 21 ନମ୍ବର ଟର୍ମରେ ଆପଣ କିଏ ଅଛି? O P Q R S T U V, P Q R S T U V ଆପଣଙ୍କର ଆସିବା କଥା ଆସିବ। ତାମାନେ ଆପଣ 20 ନମ୍ବର କୋଉଟା ଅପସନ୍ ଆପଣଙ୍କ କୋଉଟା ଏ ହେଇପାରିବ, ନହେଲେ ବି ହେଇପାରିବ। ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣ ହେଇପାରୁଛି ଦେଖନ୍ତୁ। ସି ତାପରେ ଜେ ଅଛି ୟାର, ବହୁତ ବଡ଼ ବଡ଼ ଏଠି ଟର୍ମ ପିକ୍ କରାହେଉଛି ୟାର, ଛୋଟ ଛୋଟ ଏଠି ଟର୍ମ ପିକ୍ କରାହେଉନି। ଓକେ, ସି ପରେ ଆପଣଙ୍କ କ'ଣ ଆସୁଛି? ଓକେ, ସି ପରେ ଆପଣଙ୍କ ଜେ ଅଛି। ଓକେ, ସି ମନେ ରଖିବେ ଆପଣ 3 ନମ୍ବର ଅଛି, I J. Okay, J ଆପଣଙ୍କ 10 ନମ୍ବର ଅଛି। ଏଥିରେ କେତେ ଆଡ଼୍ ହେଇଛି?
+7 ଆଡ଼୍ ହେଇଛି। ଓକେ, ତାପରେ ଆପଣ ଡେଫିନେଟଲି ଜେ ପରେ ଆପଣ କ୍ୟୁ ହେଇଛି। ଜେ ଆପଣଙ୍କର କେତେ ନମ୍ବର ଥିଲା? 10 ନମ୍ବର ଥିଲା। କ୍ୟୁ ଆପଣଙ୍କ 17 ନମ୍ବର। ତାମାନେ ପୁଣି ଆଉଥରେ ଆପଣଙ୍କୁ 7 ଆଡ଼୍ କରିବା ପାଇଁ ପଡ଼ିବ। 7 ଆଡ଼୍ କଲେ ସମସ୍ତେ ଡେଫିନେଟଲି ପାଇଯିବେ କେତେ? 17, 7 ଆପଣଙ୍କ 24 ନମ୍ବର। ତାମାନେ 24 ନମ୍ବର ଟର୍ମ ଏଇଠି ଆପଣଙ୍କ ଆସିବା କଥା ଆସିବ। କ୍ୟୁରେ 7 ଆଡ଼୍ କରିବା। କ'ଣ କହିଲି? କ୍ୟୁରେ ଆପଣଙ୍କର 7 ଆଡ଼୍ କଲେ ଆପଣ 24 ନମ୍ବର ଟର୍ମ ପାଇଯିବେ। ଓକେ, ତ 24 ନମ୍ବର ଟର୍ମ ଆପଣ କେଉଁଟା ବନିଯିବ? ସମସ୍ତେ ଏତିକି ଜାଣିଥିବା ଦରକାର ଯେ ଆପଣ 24ଟା କେତେ? ଏକ୍ସ ଆସେ, ଏକ୍ସ ୱାଇ ଜେଡ୍ ନା? ତ ଏକ୍ସ ଆପଣ 24 ନମ୍ବର, ୱାଇ ହେଉଛି 25 ନମ୍ବର, ଜେଡ୍ ହେଉଛି ଆପଣ 26 ନମ୍ବର। ଓକେ, ତ ଭି ଏକ୍ସ ଆସିବା କଥା ଆସିବ। ଅପସନ୍ ବି କୁ ମାରିବେ, ଅପସନ୍ ଏ କୁ ଆଉ ପିକ୍ କରିବା କିଛି ଦରକାର ନାହିଁ। ବାସ୍, ଆପଣଙ୍କୁ ଏତିକି ଚେକ୍ କରିବାର ଅଛି, ଆଙ୍କ ଭିତରେ ଗ୍ୟାପ୍ କେତେ ବନୁଛି। କ'ଣ କହିଲେ? ଆଙ୍କ ଭିତରେ ଗ୍ୟାପ୍ କେତେ ବନୁଛି। ଦେଖନ୍ତୁ, ସି ରୁ ଯେମିତି ଆପଣ ଜେ +7, ଓକେ, 7ରୁ ଆପଣ କ୍ୟୁ +7, ପୁଣି ଆପଣଙ୍କର +7 ଯିବାର ଥିଲା। ଓକେ, କ୍ୟୁରେ ଯଦି +7 ଆଡ଼୍ କରିବା ତ ଆପଣ 24 ହେବ। 24ରେ ଆପଣଙ୍କର ଏକ୍ସ ଆସିବା କଥା ଆସିବ। 20 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେମିତି ୟାର, ଓକେ, ଇଏ କ'ଣ ଏମିତି ଟର୍ମ କିଛି ଲେଖା ହେଇଛି? BCA। Okay, ଦେଖନ୍ତୁ ବି, ଓକେ, ବି କେତେ ନମ୍ବର ଅଛି ଆପଣ ଜାଣିଛନ୍ତି? ବି 2 ନମ୍ବର, ସି 3 ନମ୍ବର, ଇଏ 1 ନମ୍ବର। ଠିକ୍ ଅଛି ୟାର। ଏଇଟା ଦେଖନ୍ତୁ ଏଫ୍, କାରଣ ଇଏ ତ ପଛୁଆ ପଳେଇଲା, ପୁରା ଲାଷ୍ଟକୁ ପଳେଇଛି। F E F, okay, E F, okay, sorry, E F ମାନେ ଇଏ ଆପଣଙ୍କର ଇ ହେଉଛି 5 ନମ୍ବର, ଇଏ 6 ନମ୍ବର, ଇଏ ଆପଣଙ୍କର 7 ନମ୍ବର, ଏମିତି କିଛି ଆପଣଙ୍କର ବନୁଛି। ଓକେ, ତାପରଟା ବି ଦେଖନ୍ତୁ ୟାର, ଏଇଟା ଆପଣଙ୍କର ବନୁଛି କ'ଣ ଦେଖନ୍ତୁ, I J. Okay, J ଆପଣଙ୍କର I ହେଉଛି 9 ନମ୍ବର, ଇଏ ହେଉଛି 10 ନମ୍ବର, ଇଏ ହେଉଛି 11 ନମ୍ବର। ତ ନେକ୍ସଟଟା ପଚାରିଛି, ତାମାନେ ଏଇଟା ଯଦି ତାପରଟା ପଚାରିଥାନ୍ତା, ଆମେ ଡାଇରେକ୍ଟଲି ବଢ଼ିଆ ସେ ଆରାମସେ କହିଦେଇଥାନ୍ତେ। ଦେଖନ୍ତୁ, ଏଇଟା WVX ଅଛି, SRT ଅଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ କରିପାରିବେ। ଏକ୍ସ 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 ୟୁ ଆପଣଙ୍କର, sorry, X Y Z, okay, X, ତାପରେ ଆପଣଙ୍କର WVX, okay, WVX, okay, UVW। ଦେଖନ୍ତୁ, ଭି ଆଗେ ଆସିବ, ତାପରେ ଆପଣ ଡବ୍ଲ୍ୟୁ ଆସିବ, ତାପରେ ଆପଣ ଏକ୍ସ ଆସିବ। ମାନେ ଆକୁ ପ୍ରାୟୋରିଟି ଫାର୍ଷ୍ଟ, ତାପରେ ସେକେଣ୍ଡ, ଇଏ ଆପଣ ଥାର୍ଡ଼, ଏମିତି କିଛି ବନୁଛି। ମାନେ ସିରିଏଲି ଏମିତି ଯାଉଛନ୍ତି। ଓକେ, ଆପଣ ଦେଖନ୍ତୁ, ଏଠି ବି ଆପଣ ଅଛି ଆର୍, ଆଗେ ଆର୍ ଆସିବ, ତାପରେ ଆପଣଙ୍କର ଏସ୍ ଆସୁଛି, ତାପରେ ଆପଣଙ୍କର ଟି ଆସୁଛି। ତାମାନେ ଏଇ ଫର୍ମାଟଟା ଲଗେଇକି ଆଗକୁ ଯିବାର ଅଛି। ତ ଆପଣ ଗୋଟେ କାମ କରିବେ, ମିଡିଲ୍ ପି ତାପରେ କ୍ୟୁ ଆସିବାର ଥିଲା ଏଇଟା, ଯେଉଁଟାକି ନାହିଁ, କାଟିଦେବା। O O M N O, ତାପରେ ପି ଆସିବାର ଥିଲା, ଏଇଟା ବି ନାହିଁ ୟାର। କାହିଁକି କହିଲେ ଇଏ ଫାର୍ଷ୍ଟ ଆସିବ, ତାପରେ ଇଏ ସେକେଣ୍ଡ, ତାପରଟା ଆସିବ। ଓକେ, ଏନ୍ ତାପରେ ଓ ଆସିବ, ତାପରେ ପି ଆସିବ, ଯେଉଁଟାକି ଅପସନ୍ ସିରେ ଅଛି, ଆଉ କେଉଁଥିରେ ନାହିଁ। ଦେଖନ୍ତୁ, ONP କ'ଣ ପାଇଁ? କାରଣ ଆମେ ଜାଣିଛେ ଇଏ 14 ନମ୍ବର, ତାପରେ ଇଏ ଆପଣ 15 ନମ୍ବର, ଇଏ ଆପଣ 16 ନମ୍ବର, ଏମିତି ହିଁ ଆସିବ ସିରିଜ୍। ଦେଖନ୍ତୁ ଏକ୍ସ, ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ୟୁ ଭି, ଭିଟା ଆପଣଙ୍କର କେତେ ନମ୍ବର ଯାଉଛି? ଦେଖନ୍ତୁ, ଇଏ ହେଉଛି ଆପଣ ଯଦି ଆମେ କାଲକୁଲେଟ୍ କରିବା ଆପଣଙ୍କର ଆଲଫାବେଟ୍ ଅନୁସାରେ, ମୁଁ ଆପଣଙ୍କୁ କହିଦେଉଛି, କାରଣ କିଛି ପିଲା କନଫ୍ୟୁଜ୍ ବି ହେଇପାରିବେ, ସାର୍ କେମିତି କ'ଣ ହେଇଗଲା ଜାଣିପାରୁନାହାନ୍ତି। ଦେଖନ୍ତୁ, ୟୁ ଭି, ଭି ହେଉଛି 22 ନମ୍ବର, ଇଏ ମନେ ରଖିବେ 23 ନମ୍ବର, ଇଏ ଆପଣଙ୍କ 24 ନମ୍ବର। ସେମିତି ଆପଣ ଆରେଞ୍ଜ କରନ୍ତୁ ନା, 14, 15, 16 ଆରେଞ୍ଜ ହେଇପାରିବ ଅପସନ୍ ସି। ବାକି କୌଣସି ଜିନିଷ ମ୍ୟାଚ୍ ଖାଉନି, ଆକୁ ହିଁ ପିକ୍ କରିବାର ଥିଲା। ଓକେ, 21 ନମ୍ବର ଅପସନ୍ ସି ରହିବ। ନିଶ୍ଚୟ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଦେଖନ୍ତୁ, CDEF, okay, ମାନେ +3, okay, FGHI, ଇଏ ବି +3, IJKL, L ଆସିଗଲା, ଅପସନ୍ ଏ କୁ ମାରିକି ପଳେଇବା। କ'ଣ ପାଇଁ ଆମେ ଟାଇମ୍ ୱେଷ୍ଟ କରିବା? Because ଆଉ ବାକି ସବୁ କାଲକୁଲେସନ୍ କଲେ ଆମକୁ ବହୁତ ଡିଫିକଲ୍ଟ ଲାଗିବ। ଆମେ ଏବେ ମୁଣ୍ଡ ବେଶୀ ଖଟେଇବାନି, ଅଳ୍ପ ମୁଣ୍ଡରେ ଆପଣ କାମ ସାରିଦେବା। 22 ନମ୍ବର ଆପଣ ଆରାମସେ ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ଇଏ କ'ଣ ଲେଖା ହେଇଛି? RAAPCB, ଏମିତି କ'ଣ ଲେଖା ହେଇଛି ୟାର? ଗୋଟେ ସେକେଣ୍ଡ, ମୋତେ ଟିକେ ବୁଝିବା ପାଇଁ ଟାଇମ୍ ଦିଅନ୍ତୁ। ଓକେ, ଏଠି ଲେଖା ହେଇଛି ଫାର୍ଷ୍ଟ ଟର୍ମ ଦେଖନ୍ତୁ, PQR, okay, OP, okay, ଧରା ପଡ଼ିଗଲା ୟାର କ୍ୱେଶ୍ଚନର ପାଟର୍ନ କ'ଣ ଅଛି। ଦେଖନ୍ତୁ, ଏମ୍ ପରେ ଏନ୍, ତାପରେ ଏନ୍, ତାପରେ ଓ, ତାପରେ ପି, ତାପରେ ଏଠି କ୍ୟୁ ଆସିବା କଥା ଆସିବ। ମୁଁ କ୍ୟୁକୁ ଆଗେ ଲେଖିଦେଉଛି, ଏ ଦୁଇଟାକୁ ମୁଁ ଆଗେ କାଟି ଦେଉଛି। ଓକେ, ସେମିତି ଆପଣ ଟିକେ ଚେକ୍ କରନ୍ତୁ। ଦେଖନ୍ତୁ, ଇଏ ଅଛି, ସି ଅଛି, ସି ପରେ ଆପଣଙ୍କର ଡି ବନଛି +1, ଡି ପରେ ଆପଣଙ୍କର ଇ ବନଛି, ଇ ପରେ ଆପଣଙ୍କର ଏଫ୍ ବନଛି। ଇଏ ତ +1, ଆଉ ପୂର୍ବଟା ଡେଫିନେଟଲି ବି ଥିବ ନା, କାରଣ ସିରେ -1 କଲେ ବି ଆସିବା କଥା ଆସିବ। ତାମାନେ କ୍ୟୁ ବି ବନିଗଲା। ଅପସନ୍ ଡିକୁ କାଟିଦେବେ, ଅପସନ୍ ବିକୁ ମାରିକି ପଳେଇବେ। ପ୍ରାୟ ପିଲା କହିବେ, ସାର୍ ଏଠି ଡବଲ୍ ଏ ଅଛି, ତାହେଲେ ଏଇଟା ସାର୍ କ'ଣ ହେବ? ମୁଁ ଆପଣଙ୍କୁ ଏଇଟା ବି କହିଦେଉଛି। ଦେଖନ୍ତୁ, ଆପଣ ଆରାମସେ ବୁଝିଯିବେ। ଦେଖନ୍ତୁ, ଏଠି କ'ଣ ଅଛି? ସି ସି ଅଛି, ଦୁଇଟା ସି। ଏଠି କ'ଣ ଦୁଇଟା ବି ଅଛି, ତ ଦୁଇଟା ଏ ଆସିବା କଥା ଆସିବ। ତ ଏ ଆପଣ ଏ ଏଠି ବନିବା କଥା ବନିବ ଏ, ଆଉ ଆପଣ ଏଠି ବି ଆପଣ ଏ ପାଇଲେ, ବୁଝିଗଲେ ନା? ଦୁଇଟା ବି, ଦୁଇଟା ସି, ଦୁଇଟା ଏ ଆସିବା କଥା ଆସିବ। ସେଥିପାଇଁ ଲାଷ୍ଟଟା ବି ଆପଣଙ୍କ ଏ ହେବା ପାଇଁ ପଡ଼ିବ। ତ ଆପଣ ଆରାମସେ 23 ନମ୍ବର ଅପସନ୍ କୋଉଟା ଆପଣ ବିକୁ ହିଟ୍ କରିକି ଯାଇପାରିବେ। ନେକ୍ସଟ ଏବେ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲେଖା ହେଇଛି କ'ଣ? XYZ। କେତେ ବଢ଼ିଆ ଲେଖା ହେଇଛି ନା, XYZ। ତାପରେ ABC, okay, ତାପରେ କ'ଣ ଆସିଛି? UVW, okay, UVW, ଇଏ ବି ସିରିଜରେ ଚାଲିଛି। DEF, RST, GHI। ଆ ପରେ ବି କ'ଣ, ଆ ପରଟା ଆପଣଙ୍କର କ'ଣ ହେବ? ଦେଖନ୍ତୁ ୟାର, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ୟୁ ପରେ ଦେଖନ୍ତୁ UVW, W ପରେ ଦେଖନ୍ତୁ ଆପଣଙ୍କର ଏକ୍ସରୁ ଷ୍ଟାର୍ଟ ହେଇଛି। ସେମିତି ଆପଣ କହିପାରିବେ, ଆପଣଙ୍କର ଦେଖନ୍ତୁ, ଡବ୍ଲ୍ୟୁ ପରେ ଆପଣଙ୍କର ଏକ୍ସରୁ ଷ୍ଟାର୍ଟ ହେଇଛି। ସେମିତି ଆପଣ ଲେଖିପାରିବେ TUVW, ଟି ପରେ ଆପଣ ଡବ୍ଲ୍ୟୁରୁ ଷ୍ଟାର୍ଟ ହେଇଛି। ଓକେ, କ'ଣ କହିଲେ? ଟି ପରେ ଆପଣଙ୍କର ଡବ୍ଲ୍ୟୁରୁ ଷ୍ଟାର୍ଟ ହେଇଛି। ଏଠି ଆପଣଙ୍କର ଯେଉଁଟା ଏଣ୍ଡ ହେବ, ସେଇଠୁ ଆପଣ କ'ଣ ହେବ? ଏଇଟା ଷ୍ଟାର୍ଟ ହେବ, ଟି ଷ୍ଟାର୍ଟ ହେବ। ତ ଆପଣ କହିପାରିବେ ତାପରେ ଦେଖନ୍ତୁ, ମୁଁ କହିଦେଉଛି ୟାର କେଉଁଟା କେଉଁଟା ଆପଣ ହେଇପାରିବ। ଦେଖନ୍ତୁ, ଆପଣଙ୍କର O P Q, okay, Q R S T, okay, Q, okay, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ କ'ଣ ହେଲା? R, okay, S T, okay, T U T U, okay, T ପରେ, ସରି, ଏଠି ୟୁ ହେବ, ଟି ପରେ ଡବ୍ଲୁ ନୁହଁ ୟାର, ଏଠି ୟୁ ହେବ। ସରି, ମୁଁ ଆଉଥରେ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ କ'ଣ ହେଇଛି, ୟୁ ପରେ ଆପଣ ଦେଖିପାରୁଥିବେ ଡବ୍ଲୁ, ଏଠି ଡବ୍ଲୁ ଅଛି, ଡବ୍ଲୁ ତାପରେ ଆପଣ ଦେଖନ୍ତୁ ଏକ୍ସରୁ ଷ୍ଟାର୍ଟ ହେଇଯିବ। ସେମିତି ଆପଣ ଟି ତାପରେ ଦେଖିପାରୁଥିବେ ଏଠି ୟୁରୁ ଷ୍ଟାର୍ଟ ହେଇଯିବ। ସେମିତି ଆପଣ ଯେଉଁଟା ଏଣ୍ଡ ହେବ, ମାନେ ଯେଉଁଟା ଷ୍ଟାର୍ଟ ହେବ, ତାପରେ ଆପଣ ଦେଖିପାରୁଥିବେ ଆପଣ ଓ ପି କ୍ୟୁ, ଓକେ। ଦେଖନ୍ତୁ, ମୁଁ ଏଠି ଲେଖୁଛି ୟାର, ଏଇଟା ଯେଉଁ ଷ୍ଟାର୍ଟ ହେବ, ଆ ପରେ ଆପଣଙ୍କର ଆର୍ ଆସିବା କଥା ଆସିବ। ତ ଆପଣ ଲେଖିପାରିବେ, କ'ଣ ଲେଖିପାରିବେ? ଲାଷ୍ଟକୁ ଆପଣ କ୍ୟୁ ଆସିବ, କ୍ୟୁ ପରେ ଆପଣଙ୍କର ଆର୍ ଆସିବ ନା, ତ ଆଗେ କ୍ୟୁ ଆସିବ, ତାପରେ ତା ପୂର୍ବରୁ କ'ଣ ଆସିବ? କ୍ୟୁ ଓ ପି କ୍ୟୁ ଆସିବ। କ'ଣ କହିଲି? ଓ ପି କ୍ୟୁ ଆସିବ, ଆଉ କିଛି ଆସିବନି। ବାସ୍ ଏଇଟା ମାରିକି ଯା। ୟୁ ଭି ଡବ୍ଲୁ ଆସିବନି, because ଇଏ ଅଲରେଡ଼ି ଆସିସାରିଛି। ଜେ କେ ଏଲ୍ ନା, ଜେ କେ ଏଲ୍ ଆପରେ ଆସିବନି, କାରଣ ଜି ଏଚ୍ ଆଇ ଆସିଯାଇଛି, ଜି ଏଚ୍ ଏଲ୍ ଆସିଯାଇଛି, ତ ଆପଣଙ୍କର ଜେ କେ ଏଲ୍ ଆସିବନି। ଓ ପି କ୍ୟୁ ଆସିବ, ଅପସନ୍ ସି କୁ ମାରି ପଳେଇବେ, because ଆପଣ ଏନ୍ ଆସିବନି, କାରଣ ଏ ଯେଉଁ ଏଣ୍ଡ ହେଇଛି ପି ରୁ, ତାପରେ ଏଠୁ ଆର୍ ରୁ ଷ୍ଟାର୍ଟ ହେବାର ନଥିଲା। କ୍ୟୁ ରୁ ଏଣ୍ଡ ହେଇଥିଲେ କ୍ୟୁ, ତାପରେ ଆପଣଙ୍କ ଆର୍ ଏଠି ଆସିବ। ତାମାନେ ମ୍ୟାଚ୍ ଖାଉଛି ୟାର। 24ର ଅପସନ୍ ସି ସହିତ ଆଉ କିଛି ଯିବା ଏଠି ଦରକାର ନାହିଁ। ଟିକେ କନଫ୍ୟୁଜିଂ ରହୁଛି, ବଟ୍ ଆପଣ ଆନ୍ସର ବି ଦେଇପାରିବେ। ଓକେ, 25 ନମ୍ବର ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଫାର୍ଷ୍ଟଟା ଧରୁନି, ସେକେଣ୍ଡଟା ଧରୁଛି। ଦେଖନ୍ତୁ, F G +1, G H, H ପରେ ଆପଣ ଆଇ ଆସିବା କଥା ଆସିବ, ମାନେ ମିଡ଼ିଲରେ ଆଇ ଆସିବ। ଏଇ ଗୋଟାଏ ଛାଡ଼ିକି ବାକି ତିନିଟା ଆଗରେ ଆପଣଙ୍କର ଆଇ ଅଛି। ଠିକ୍ ଅଛି ୟାର, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଗକୁ ବି ବଢ଼ିପାରିବା। ଦେଖନ୍ତୁ, B C D +2, D E F, D E F G, okay, D E F G ମାନେ +3। ତାପରେ ଦେଖନ୍ତୁ, ଏଠି +4 ହେବା କଥା ଆସିବ। ଜି ଏଚ୍ ଆଇ ଜେ କେ, ତାମାନେ I K ଯେଉଁଥିରେ ଥିବ ଆନ୍ସର ମାରିକି ପଳେଇବା। I K ଭାଇ ଦେଖନ୍ତୁ, ଦୁଇଟାରେ ଅଛି, ଏଟାରେ ଅଛି, ଏଟାରେ ବି ଅଛି। ଓକେ, ଏବେ ପୁଣି କାଲକୁଲେଟ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କର କମ୍ ହେଇଛି। ଠିକ୍ ଅଛି, କାଲକୁଲେଟ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଡବ୍ଲୁ, ଓକେ, ଫାର୍ଷ୍ଟଟା କାଲକୁଲେଟ୍ କରିବା, କାରଣ I K ମୁଁ ଅଲରେଡ଼ି ପାଇସାରିଛି। ଆପଣ ଟିକେ ଖାତା ନୋଟ୍ ଡାଉନ୍ କରିଦିଅନ୍ତୁ, I K ଆମେ ପାଇସାରିଛେ। ଦେଖନ୍ତୁ, ଫାର୍ଷ୍ଟଟା ପଢ଼ିବା। ଦେଖନ୍ତୁ, ଆମେ ପାଇବା ଡବ୍ଲୁ ପରେ ଟି। ଓକେ, ଡବ୍ଲୁ ପରେ କେବେ ଟି ଆସିବ ନା, କ୍ୟୁ ତାପରେ Q plus Q, Q R S T ମାନେ +3। Okay, T U V W +3, ଇଏ ହେବ -3 ହେବ କେତେ? କ୍ୟୁ ଟୁ କ୍ୟୁ ଜାଣିଛନ୍ତି, Q Q R S T, okay, ଇଏ ହେବ କେତେ? 7 ନମ୍ବର। 7 ନମ୍ବର 3 ଗଲେ କେତେ ଆପଣ ପାଇବେ? 14 ନମ୍ବର ପାଇବେ। ତ ଆପଣଙ୍କର B, I think B right answer ହେବ ନା, I K ପାଇଯାଇଥିଲେ, ତା ପୂର୍ବରୁ ଏନ୍ଟା ଲଗେଇଦେବେ। 14 ନମ୍ବର ଆପଣ ଏନ୍ ଥାଏ, ଅପସନ୍ ବି କୁ ମାରିକି ପଳେଇବେ। ଏସବୁ କ୍ୱେଶ୍ଚନ୍ ଆପଣ ଡିଲ୍ କରିବା ପାଇଁ ପଡ଼ିବ ଏକ୍ଜାମରେ। 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବି ସି ଡି ଅଛି ୟାର, ପ୍ଲସ୍ ଆପଣଙ୍କର B C D +2, okay, D E F, okay, +2। Next ଆସିବ +2, ଏଫ୍ ଜି ଏଚ୍ ଆସିବା କଥା ଆସିବ, ଏଚ୍ରେ ଆନ୍ସର ହେବ, ବାକି ଆମେ ଦୁଇଟା କାଟିଦେବା। ନେକ୍ସଟ ଆଗକୁ ବଢ଼ିବା। ଦେଖନ୍ତୁ, ଏକ୍ସ ୱାଇ ଜେଡ୍, ତ ଆମେ ଲେଖିପାରିବା ଡବ୍ଲ୍ୟୁ ଏକ୍ସ ୱାଇ ଜେଡ୍। ଏଠି ଡବ୍ଲ୍ୟୁ ମଝିରେ ଆସିବା କଥା ଆସିବ, ତ ଏଚ୍ ଡବ୍ଲ୍ୟୁର ଆନ୍ସର ବନିବ, ଯେଉଁଟାକି ଅପସନ୍ କୋଉଥିରେ ଅଛି? ବିରେ ଅଛି। ଜମା ବି ଏ କୁ ଆଉ ବଢ଼ିଆ କିଛି ଦରକାର ନାହିଁ, ଆଉ ସଲ୍ଭ କରିବା ପାଇଁ ଦରକାର ନାହିଁ, ମୁଣ୍ଡ ଅଧେ ବେଶୀ ଖରାପ ହେଇପାରେ। ଓକେ, 26ର ଅପସନ୍ ବି ହେବ। ନେକ୍ସଟ ଆମେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ବି ପରେ ଆପଣଙ୍କର କ'ଣ ଅଛି? ଆପଣ ଦେଖିପାରୁଥିବେ ବି ପରେ ଏଫ୍ ଅଛି। B C D E E, sorry, B C D E F, okay, I think 4 add ହେଇଛି। ଓକେ, ଏଫ୍ ପରେ ଆପଣ 4 ଆଡ଼୍ କରିବେ କି? ଦେଖନ୍ତୁ, 4 ଆଡ଼୍ କରି ଦେଖନ୍ତୁ, ତାପରେ ବି 4 ଆଡ଼୍ କଲେ ସେମ୍ ବନୁଛି ନା ନାହିଁ ସେଇଟା ବି ଚେକ୍ କରନ୍ତୁ। F G H I, F G H I J, okay, ଠିକ୍ ଅଛି, ମୁଁ ଜେ ପିକ୍ କରୁଛି। ଜେ କେ ଏଲ୍ ଏମ୍ ଏନ୍, ଭାଇ ଠିକ୍ ଅଛି ୟାର, +4 ତ ଏନ୍ ଏଠି ଆସୁଛି ୟାର, ତ ଏଠି ଆପଣଙ୍କ ଜେ ଆସିବା କଥା ଆସିବ। କ'ଣ କହିଲି? ଆପଣଙ୍କର ଜେ ବନିବା କଥା ବନୁଛି। ଓକେ, ଅପସନ୍ କୋଉଟା? ବି ସି କୁ ଆମେ କାଟିଦେବା, ଆଉ ଟିକେ ପଢ଼ିଦେବା। ଦେଖନ୍ତୁ, ଓ, ଓକେ, ଏଇଟା ମାଇନସ୍ ପଛୁଆ ଯାଇଛି ୟାର, ମାଇନସ୍ ହେଇଛି। ଦେଖନ୍ତୁ, G H I, okay, +2 ହେଇଛି, I J K, J K L M, ହଁ, ଇଏ ବି +2 ହେବ। I J K ଏଠି ଆସିବା କଥା ଆସିବ, ଜେ କେ ମାରିକି ୟାର ପଳାନ୍ତୁ, କେଉଁଥିରେ ଅଛି? ଅପସନ୍ ଏରେ ଅଛି, ମାରିକି ପଳେଇବା, ଜମା ବି ଡି ପିକ୍ କରିବା ଦରକାର ନାହିଁ। ପଛୁଆ ମୁଁ ଯାଉନି ସେକେଣ୍ଡରେ, ସେକେଣ୍ଡରେ ପଛୁଆ ଗଲେ ମାଇନସ୍ ହେଉଛି, ଡିଫିକଲ୍ଟ ହେବ କାଲକୁଲେସନ୍। ଏଇପଟୁ ଆମେ ପ୍ଲସ୍ କରିକି ବି ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ? ଟିକେ ମାଇଣ୍ଡ ଖଟିବା ପାଇଁ ଟ୍ରାଏ କରିବେ। ଓକେ, 28 ନମ୍ବର କ୍ୱେଶ୍ଚନ୍ ଯେ 28 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। C D E +2 ଧରା ପଡ଼ିଗଲା, E F G +2 ଧରା ପଡ଼ିଗଲା, G H I +2, ପୁଣି ଆପଣଙ୍କର +2, I J K ପାଇଗଲି। ଫାର୍ଷ୍ଟଟା କେ ଆନ୍ସର। ଭାଇ କେତେ ଇଜିଲି ମୁଁ ସର୍ଟ ଆଉଟ୍ କରିଦେଲି ନା। ଏ କ୍ୱେଶ୍ଚନ୍ସରେ କିଛି ଥିଲା କି? ତାମାନେ କିଛି ନଥିଲା। ମୁଁ ଆରାମସେ ଅପସନ୍ କୋଉଟା 28ର ସି ମାରିକି ପଳେଇ, because ଗୋଟେ ହିଁ ଅପସନ୍ କେ ବଞ୍ଚିଥିଲା। ଏମିତି ଆପଣଙ୍କର ଯଦି ବାଇଚାନ୍ସ ଏକ୍ଜାମରେ ପଡ଼ିଗଲା ନା, ବହୁତ ହି ଖୁସି ଖବର, ଆପଣ ବେଶୀ କାଲକୁଲେସନ୍ ଦରକାର ନାହିଁ, because ଇଏ ଚାରି ଚାରିଟା ଅଛି। ଆମେ ପୂର୍ବରୁ କ'ଣ ତିନି ତିନିଟା କରୁଥିଲେ, ଇଏ ପୁରା ଚାରି ଚାରିଟା ଅଛି, ବଟ୍ ଧରା ପଡ଼ିଯାଉଛି ୟାର, କେ ରୁ ଷ୍ଟାର୍ଟ ହେବ, ଆମେ କେ କୁ ଡିଲ୍ କରିକି ପଳେଇବା। ବୁଝିଗଲେ ସମସ୍ତେ? ଆପଣ ପୁରା ବି କାଲକୁଲେଟ୍ କରିପାରିବେ। ଦେଖନ୍ତୁ ୟାର, ଏଇଟା ଆପଣଙ୍କର ଏ ଆସିବା କଥା ଆସିବ, because ଇଏ ବି ସି ଡି ତାପରେ ଇ, ତାମାନେ ଇଏ ଏ ଥିବା କଥା ଥିବ ଆପଣ ସେକେଣ୍ଡରେ, ବୁଝିଗଲେ ନା? ଇ ଏ ଆସିବ, ଯେଉଁଟାକି ଅପସନ୍ ଏରେ ଅଛି। ଓକେ, ସରି, ଅପସନ୍ କୋଉଟାରେ ଥିଲା? ସିରେ ଥିଲା। ଓକେ, 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ଏସ୍ ପରେ ଆପଣଙ୍କ ଇଏ ଏ ରୁ ଷ୍ଟାର୍ଟ ହେଇଛି, ଏ ପରେ ଆପଣଙ୍କର ଏମ୍, ଇଏ କୌଣସି ପାଟର୍ନ ଖାଉନି। ଏସ୍ ରୁ ଏ, ଏସ୍ ଯାଇକି କେଉଁଠି ଆସିକି ହେଲାଣି? ଏସ୍ ମାନେ 19 ହେଲାଣି। ତାପରେ ଏ ଆପଣଙ୍କର 1 ନମ୍ବର ହେଲାଣି। କେତେ 7 ଏକା 8 ଖଣ୍ଡେ ଆଡ଼୍ ହେଇଥିବ। ଏମିତି କେବେ ଆଡ଼୍ ହେଇଛି କି? ଆଉ ଏ ରୁ ଏମ୍, ଏ ହେଉଛି 1 ନମ୍ବର, ଏମ୍ ହେଉଛି ଆପଣଙ୍କ କେତେ? 13 ନମ୍ବର। 12 ଆଡ଼୍ ହେଇଛି। ଏମିତି କ'ଣ ହେଇପାରିବ? ଏମିତି ହେଇପାରିବନି। ଗୋଟେ କାମ କରିବା, ଦେଖିବା କ'ଣ ହେଇପାରିବ। ଦେଖନ୍ତୁ, ଲେଖା ହେଇଛି SUMA। ଏଠି ବି ସେଇ ଆପଣଙ୍କର ଲେଟର୍ ଅଛି, ଏଠି ବି ସେଇ ଲେଟର୍ ଅଛି। ତାମାନେ ଏଠି ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ଏସ୍ ରୁ ଷ୍ଟାର୍ଟ ହେଇଛି UMA। ତାପରେ ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଇଛି କେଉଁଠୁ? ଏ ରୁ ଷ୍ଟାର୍ଟ ହେଲା। ତାପରେ ମାନେ ଯେଉଁଟାରୁ ଏଣ୍ଡ ହେଇଛି ସେଇଠୁ ଆପଣ ଷ୍ଟାର୍ଟ ହେଇଛି। ଯେଉଁଟାରୁ ଏଣ୍ଡ ହେଉଛି ସେଇଠୁ ଆପଣ ଷ୍ଟାର୍ଟ ହେଉଛି। ତାମାନେ ଯେଉଁଟାରୁ ଏଣ୍ଡ ହେବ, ୟୁରୁ ଏଣ୍ଡ ହେଇଛି, ତ ୟୁରୁ ଆମେ ଷ୍ଟାର୍ଟ କରିନେବା। ତ ଏ ଦୁଇଟାକୁ ଆମେ ଅପସନ୍କୁ ଏଲିମିନେଟ୍ କରିଦେବା। ତାପରେ କ'ଣ ଦେଖନ୍ତୁ, ଏ ଯେଉଁଟାରୁ ଏଣ୍ଡ ହେଇଛି ସେଇଠୁ ଷ୍ଟାର୍ଟ ହେଉଛି। ତାପରେ ଆପଣଙ୍କ ଦେଖନ୍ତୁ, ଯେଉଁଟାରୁ ଏଣ୍ଡ ହେଉଛି ସେଇଠୁ ଆପଣଙ୍କ ଷ୍ଟାର୍ଟ ହେଉଛି ଏ। ତାପରେ କ'ଣ ଏଇ ତିନିଟାକ ସେ ଲେଖିଦେଲା। ଯେମିତିକି ଏଇଟାରୁ ଷ୍ଟାର୍ଟ ହେଲା, ଏଇଟାରୁ ଏମ୍ ହେଲା। ଏମ୍ରେ ଆପଣ କ'ଣ ଏମ୍ରେ ଏଣ୍ଡ ହେଇଛି, ତ ଏମ୍ରୁ ଷ୍ଟାର୍ଟ ହେବ। ଏଇ ତିନିଟାକ ସେ ଲେଖିଦେଲା। ସେମିତି ଗୋଟେ କାମ କରିବା, ୟୁ ଆପଣ ଲେଖିଦେବେ, ତାପରେ ଏଇ ତିନିଟାକ ଲେଖିଦେବେ, କାମ ସରିଗଲା। MAS series ଆପଣ ସେମିତି ଚାଲିଛି। 1 2 3 4 ଆପଣ କରିକି ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ UMAS ପାଇବାର ଅଛି। UM option ବିକୁ ମାରିବେ, ଅପସନ୍ ଡି ମାରିବା କିଛି ଦରକାର ନାହିଁ। ଅପସନ୍ ମୁଁ ଯେଉଁ କନସେପ୍ଟ କଲି ସମସ୍ତେ ବୁଝିଗଲେ। ଆଜି ଲାଷ୍ଟ କ୍ୱେଶ୍ଚନ୍କି ଯିବା, 30 ନମ୍ବର କ୍ୱେଶ୍ଚନ୍। ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଆପଣ ଆରାମସେ ମାଇଣ୍ଡ ଖଟେଇ ଦିଅନ୍ତୁ, ଆପଣଙ୍କର କାମ ବନିଯିବ। ବନିଗଲା ନା? ଦେଖନ୍ତୁ, ଏ ପରେ ଆପଣଙ୍କର କ'ଣ ବନିଛି? ଡି ବନିଛି। ବହୁତ ବଢ଼ିଆ କଥା। A B C D, okay, 3 plus ହେଇଛି। D E F G, okay, D E F G, ଇଏ ବି +3, ଇଏ ବି +3। I think ଦେଖିଦେଲେ। G H I J, ଇଏ ବି +3। J I J K L M, okay, M ଆସିବା କଥା ଆସିବ। ଯେଉଁଥିରେ ଅପସନ୍ ଦେଖିପାରୁଥିବେ, ମୁଁ ଦୁଇଟା ଅଲରେଡ଼ି କାଟି ସାରିଲିଣି। କ'ଣ କହିଲି? ଦୁଇଟା ଅଲରେଡ଼ି କାଟି ସାରିଲିଣି। ଆଗକୁ ଟିକେ ବଢ଼ିବା। ଦେଖନ୍ତୁ, ଆପଣଙ୍କର କ'ଣ ଅଛି? Okay, S E S T U, okay, +2 ହେଇଛି। ମାନେ ମୁଁ ପଛୁଆ ଯାଉଛି, ଆଗୁଆ ଗଲେ ଆପଣ ମାଇନସ୍ କରିବା ପାଇଁ ପଡ଼ିବ। S T U U V W, ଇଏ ବି +2। W X Y, ଇଏ +2, ତ ମାଇନସ୍ ହେବ। ଏସ୍ରେ -2 କଲେ ଏସ୍ ହେଉଛି 19। 19 ଯଦି -2 କରିବେ 17। 17 ଆପଣ କ'ଣ ପାଇବେ? କ୍ୟୁ ପାଇବା କଥା ପାଇବେ। ଏମ୍ କ୍ୟୁରେ ଆନ୍ସର ହେବ। ଏଠି ଦୁଇଟାକରେ ଏମ୍ କ୍ୟୁ ଅଛି। ଠିକ୍ ଅଛି, ଆଉ ଗୋଟେ ଟର୍ମ ଆମେ ଡିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବି ଅଛି, B C D E, ତାମାନେ ଇଏ +3। E F G H, ଇଏ ବି +3। H I J, sorry, H I J K, ଇଏ ବି +3। K K L M N, okay, ଇଏ ବି +3। ତାମାନେ +3 ଆପଣ କ'ଣ ପାଇବେ? ଏନ୍ ପାଇବେ। ତ ଏମ୍ କ୍ୟୁ ଏନ୍ ଯେଉଁଟାରେ ଅଛି ଆନ୍ସର ମାରିକି ପଳେଇବେ। ଅପସନ୍ ବି ଅଛି, ବିକୁ ମାରିବେ, ଅପସନ୍ ଏ କୁ ଆପଣ କାଟି ପାରିବେ। ବୁଝିଗଲେ? 30ଟା କ୍ୱେଶ୍ଚନ୍ ମୁଁ ସଲ୍ଭ କରିଦେଲି। ଟିକେ ଟ୍ରିକି ଟିକେ କ୍ୱେଶ୍ଚନ୍ ଥିଲା, ବଟ୍ ହୋପ୍ସ ସମସ୍ତେ ଆନ୍ସର ଦେଇଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।